ସେମାନେ ମୋ ପଛରେ ଲାଗି ଯାଇଛନ୍ତି, ମୋତେ ଯେମିତି ହେଲେ ମାରିଦେବେ। ମୁଁ କ'ଣ କରିବି? ମୋତେ ଏଠୁ ପଳେଇ ଯିବାକୁ ପଡ଼ିବ। କ'ଣ କରିବି ମୁଁ? କୁଆଡ଼େ ଯିବି? ସେମାନେ
ହାରାମଜାଦା ସୂର୍ଯ୍ୟନାରାୟଣ ମହାପାତ୍ର ଦେଶପ୍ରେମୀ।
ଶଳାକୁ ଏତେ କରି କହିଲେ ତୁ ଜମା ଦେଶ ଦେଶ ହେ ନା। ହେ, ତୁ ଏକୁଟିଆ ଦେଶକୁ ଟେକିକି ଧରିଲେ ଏ ଦେଶ କ'ଣ ସୁଧୁରି ଯିବ?
ଭାଇ, ମୁଁ ତମ ସାନ ଭାଇ। ଆତଙ୍କବାଦୀମାନଙ୍କ ସହିତ ହାତ ମିଶାଇ ମୁଁ ଅର୍ଥ ରୋଜଗାର କରୁଛି। ହେଲେ ତମେ ସବୁବେଳେ ତମ ନିଜ ଆଖିରେ ମତେ ରଖିଲ, ଦେଶପ୍ରେମର ମନ୍ତ୍ର ମୋ କାନରେ ସବୁବେଳେ କହିଲ। ସେଇଟା ହେଲା ତମର ପ୍ରଥମ ଦୋଷ। ଆଉ ସେଇଥିପାଇଁ ମୁଁ ତମକୁ ମୋ ରାସ୍ତାରୁ ହଟେଇ ଦେଲି ଭାଇ।
ଓ ଇନ୍ସପେକ୍ଟର ପୃଥ୍ୱୀରାଜ ଚୌହାନ, ଏ ଇଲାକାଟା ହଉଛି ମୋର। ଏ ଇଲାକାକୁ ଯୋଉ ସନ୍ତ୍ରାସବାଦୀ ବାଲା ଆସନ୍ତି, ମୁଁ ସେମାନଙ୍କୁ ସୁରକ୍ଷା ଯୋଗେଇ ଦିଏ। ତା ପ୍ରତିବଦଳରେ ମୁଁ ପାଏ ଲକ୍ଷ ଲକ୍ଷ ଟଙ୍କା।
ମୁଁ ଗିରିଧାରୀ ମହାନ୍ତି, ଜାମ୍ମୁ କାଶ୍ମୀରରେ ଦୀର୍ଘ 20 ବର୍ଷ ହେଲା ଆତଙ୍କବାଦୀମାନଙ୍କୁ ଗୁପ୍ତ ତଥ୍ୟ ଜଣାଉଥିଲି। ସେଠିକାର ଗୋଇନ୍ଦା ବିଭାଗ ମୋ ଉପରେ ନଜର ପଡ଼ିଲା ବୋଲି ମୁଁ ସେ ଜାଗା ଛାଡ଼ି ଦେଇ ଓଡ଼ିଶାକୁ ପଳେଇ ଆସିଲି। ହାଇରେ, ଏଠି ଆସି ଦେଖିଲା ବେଳକୁ ତୁ ଆମରି ପଛରେ ଲାଗି ଯାଇଛୁ। ହେଲେ ଏବେ କ'ଣ ପାଇଲୁ? ଶଳା ବାଳ ଥିବ ଯେ ଆଉ ବିସ୍କୁଟ ଖାଇବୁ, ଏକାଥରେ ମୂଳରୁ ଗଲୁ।
Police, police!
ଶୁଣ, ସେ ମାଓ ପୋଷ୍ଟରଟା କାହା ପାଖରେ ଅଛି?
ମୁଁ ସେଇଟା ତା ଉପରେ ରଖିଦେଇଛି।
ୟେସ୍, ଶୀଘ୍ର ଶୀଘ୍ର।
Come on, come on.
Oh my God!
Sir, sir, ଇଏ ତ ମୋ ସାଙ୍ଗର ବାପା ସାର୍। ହେଲେ ଆଙ୍କୁ ଏମିତି ମାରିଲା କିଏ ସାର୍? ପୁଣି ଗୋଟେ ଲେଖା କ'ଣ ଧରି ଦେଇ ଯାଇଛନ୍ତି।
ଇଏ ଜଣେ ଦେଶପ୍ରେମୀ ଥିଲେ।
ଆଜ୍ଞା।
ତେଣୁ ତାଙ୍କୁ ମର୍ଡର କରାଗଲା। ଆନ୍ଧ୍ର ଓଡ଼ିଶା ମାଓ ସଂଗଠନ।
ସାର୍, ସେମାନେ ଏଇଠି କୋଉଠି ଥିବେ। ଚାଲନ୍ତୁ ସାର୍, ପଳେଇବା, ତା ନହେଲେ ଆମକୁ ବି ମାରିଦେବେ ସାର୍।
ଚୁପଚାପ ସେ ଠିଆ ହୁଅ।
ହଁ, ମାଓବାଦୀ ସେମାନେ ସାର୍, କାହାରି ନୁହନ୍ତି।
ସେମାନଙ୍କୁ ଦମନ କରିବା ଆମର କାମ।
ହଁ, ଦେଖୁଛନ୍ତି କେମିତି ମାରି ପକଉଛନ୍ତି, ଆପଣ କହୁଛନ୍ତି ଦମନ କରିବେ। ହଉ, କେମିତି ଦମନ କରିବା କଥା କରୁଛନ୍ତି କର।
ମୋର ସନ୍ଦେହ ହେଉଛି ଏ କାମ ମାଓବାଦୀଙ୍କର ନୁହଁ।
ହଉ।
ମାଲକାନଗିରି କୋରାପୁଟରୁ ଆସି କଟକ ଭୁବନେଶ୍ୱରରେ ଜଣେ ଦେଶପ୍ରେମୀକୁ ମାରିଯିବା ନା, ଏକଥା ମୁଁ ସହଜରେ ଗ୍ରହଣ କରିପାରୁନି।
ତାହେଲେ ଏ କାମ ଆଉ କାହାର କହୁନାହାନ୍ତି ସାର୍?
ଆତଙ୍କବାଦୀ ହେଇପାରନ୍ତି, କାରଣ ସେମାନେ ଛଦ୍ମବେଶ ରହି ଏ ଦେଶରେ ବିଭିନ୍ନ ସହରମାନଙ୍କରେ ସେମାନଙ୍କର କାମ କରୁଛନ୍ତି।
ତାହେଲେ କଥାଟା ସାର୍ ଆହୁରି ଭୟଙ୍କର।
ନିଜ ମୁଣ୍ଡରୁ ସନ୍ଦେହ ଦୂରେଇ ଦେବା ପାଇଁ ସେମାନେ ମାଓବାଦୀଙ୍କ ନାଁ ନେଉଛନ୍ତି।
ସାର୍, ମୁଁ ଚାକିରି କରିବି ନା ରିଜାଇନ୍ ଦେବି?
ତୁମର ଯାହା ଇଚ୍ଛା ହେଉଛି ତୁମେ ସେଇଆ କର। ମୋତେ କିନ୍ତୁ ଏ ମର୍ଡର କେସ୍ର ରହସ୍ୟ ଉନ୍ମୋଚନ କରିବାକୁ ପଡ଼ିବ। ମୋ ଅନୁମାନ ଯଦି ସତ ହେଇଥାଏ, ମୋତେ ଶୀଘ୍ର ଏହାର ପ୍ରତିକାର କରିବାକୁ ପଡ଼ିବ, ନହେଲେ ଆମ ସହରକୁ ସେ ଧ୍ୱଂସ କରିଦେବେ।
କ'ଣ କହିଲେ ସାର୍? ସହର ଧ୍ୱଂସ ହେଇଯିବ? ସହର ଧ୍ୱଂସ ହେଇଯିବ ଯଦି ତାହେଲେ ଆମେ ମରିଯିବା ସମସ୍ତେ। ହଁ, ଏମିତି ମରିବା ସେମିତି ମରିବା। ହଁ, ମରିବା ଯେତେବେଳେ ସାର୍ ସ୍ଥୟ ବୀର ପରି ମରିବି ସାର୍।
କଣ ହେଇଛି ମୋ ଭାଇଙ୍କର? କଣ ହେଇଛି?
ମାଓବାଦୀ ମାନେ ମାରି ଦେଇଛନ୍ତି।
What? ଭାଇ, ଭାଇ, ତମେ ଏମିତି ଭାବରେ ମରିପାରିବନି। ତମେ ଜଣେ ଦେଶପ୍ରେମୀ ମଣିଷ, ଭାରତର ସୁଯୋଗ୍ୟ ସନ୍ତାନ। ତମେ ଆମକୁ ଏମିତି ଛାଡ଼ି ଯାଇପାରିବନି ଭାଇ।
କଣ ହେଇଛି? କଣ ହେଇଛି ତାଙ୍କର? ଆଁ? ଆଁ? ନାଇଁ, ନାଇଁ, ଯୋଉମାନେ ଦେଶ ପାଇଁ କାମ କରନ୍ତି ସେମାନଙ୍କର ମୃତ୍ୟୁ ନଥାଏ, ହେଲେ ତମର ମୃତ୍ୟୁ ହେଲା କେମିତି? ଜବାବ ଦିଅ, କଥା କୁହ ତମେ। ଏ ଦେବୀଦତ୍ତ, ତମ ଭାଇକୁ କେମିତି ମାରିଲା କିଏ?
ଭାଉଜ, ପୋଲିସ କହୁଛନ୍ତି ମାଓବାଦୀ ମାନେ ଭାଉକୁ ମାରି ଦେଇଛନ୍ତି।
ନାଇଁ ନାଇଁ ନାଇଁ।
କ'ଣ ହେଲା?
ସାର୍, ସୂର୍ଯ୍ୟନାରାୟଣକୁ ମାଓବାଦୀମାନେ ମାରି ଦେଇଛନ୍ତି। ଏଇ ସାର୍, ଚିଠି ନିଅନ୍ତୁ।
ଓ ମାଇ ଗଡ୍, ସୂର୍ଯ୍ୟନାରାୟଣ ମହାପାତ୍ର ଆମ ପୋଲିସ ଡିପାର୍ଟମେଣ୍ଟର ଜଣେ ଇନଫର୍ମର ଥିଲେ।
ଜାଣିନି ସାର୍।
କିନ୍ତୁ ୟା ପୂର୍ବରୁ ଦି ଚାରିଟା ମେସେଜ ସେ ଆମ ପାଖକୁ ଛାଡ଼ିଥିଲେ।
ସାର୍, ମୋ ଭାଇ ଦେଶପ୍ରେମୀ ଥିଲେ ସାର୍।
ଦେଶପ୍ରେମୀ ମାନେ ହିଁ ସେମାନଙ୍କର ଶତ୍ରୁ। I am sorry Debadatta ବାବୁ, ସବୁ ଜାଣିଥିଲେ ସୁଦ୍ଧା ମୁଁ ଏଥିରେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବିନି, କାରଣ ମାଓବାଦୀଙ୍କ ଉପରେ ଆକ୍ସନ୍ ନେବା ଏତେ ସହଜ ନୁହଁ, ସେଥିପାଇଁ ଅପରେସନ୍ ଦରକାର।
ସାର୍।
ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ସେମିତି କିଛି ସୁଯୋଗ ମୋ ହାତକୁ ଆସିଲେ ମୁଁ ଆପଣଙ୍କ ଭାଇ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି। Sub inspector, dead body postmortem ପାଇଁ ଭ୍ୟାନ୍କୁ ଉଠା।
Yes sir. ଆଜ୍ଞା ସାର୍।
କିଏ ମୋ ସ୍ୱାମୀ ହତ୍ୟାର ତଦନ୍ତ କରୁ ବା ନ କରୁ, ମୁଁ କିନ୍ତୁ ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ରହିବ। ଯୋଉଦିନ ମୋ ଶପଥ ପୂରଣ ହବ, ସେଇଦିନ ମୋ ହାତରୁ ଶଙ୍ଖା ଭାଙ୍ଗିବି, ମଥାରୁ ସିନ୍ଦୁର ପୋଛିବି। ସେତେ ଦିନ ପର୍ଯ୍ୟନ୍ତ ମୁଁ ବିଧବା ନୁହଁ, ମୁଁ ସଧବା। ମୁଁ ନାରୀ ନୁହଁ, ଗୋଟାଏ ଅଗ୍ନି ପିଣ୍ଡୁଳା।
I, ଠିଆ ହୁଅ ସେଠି। ମୁଁ ପଚାରୁଛି, ତମେ କୁଆଡ଼େ ଯାଇଥିଲ?
ତମେ କଣ କିଛି ଜାଣିନ?
ମୁଁ ପଚାରୁଛି, ଏ ଘରେ ତମର ଏ ପ୍ରକାର ଆଚରଣ ଆଉ କେତେ ଦିନ ଚାଲିବ?
ଚାଲିଛି, ଚାଲୁ ଚାଲୁ ଯୋଉ ଯାଇଯିବ।
ଦେଖ, ବହୁତ ହେଇଗଲା, ଆଉ ଏସବୁ ସହି ହେଉନାହିଁ।
ଆଜି ପର୍ଯ୍ୟନ୍ତ ସହିଲଣି, ଆଉ କିଛି ଦିନ ସହିଯାଅ।
ଯେତିକି ଦିନ ସହିଛି କେବଳ ତମକୁ ଦୟା କରି।
ଏବେ ଭୟରେ ସହିଯାଅ।
ମାନେ?
କାହିଁକି ଏତେ ବଡ଼ ପାଟି କରୁଛ ମ? ଟିକେ ହାଲକା ହେଇଯାଅ।
ତାମାନେ ତମେ ତ ଧମକ ଦଉଛ?
ନୋ, ଗୋଟିଏ ଟିପ୍ସ ଦଉଛି। ଏତେ ମାତ୍ରାରେ ରାଗିବାଟା ଦେହ ଉପରେ ତାର କୁପ୍ରଭାବ ପକାଏ।
ଥାଉ, ମତେ ଉପଦେଶ ଦେବା ଦରକାର ନାହିଁ।
ମୁଁ ବି ଉପଦେଶ ଦେବା ଅବସ୍ଥାରେ ନାହିଁ।
ଠିକ ଅଛି, ଚାଲ, ଗାଡ଼ି ଚାଲ। ମୁଁ ଆଜିରେ ନେଇ ତମକୁ ତମ ବାପ ଘରେ ଛାଡ଼ି ଦେଇ ଆସିବି।
ମାନେ?
ସେଇଠି ତମ ବାପ ଭାଇଙ୍କ ଆଗରେ ଯେତେ ମଦ ପିଇ ଜୀବନକୁ ଯେମିତି ଚାହିଁବ ସେମିତି ଉପଭୋଗ କରିବ। ଚାଲ ମୋ ସହିତ।
ବାପା ଭାଇଙ୍କ ସାମ୍ନାରେ ଯଦି ଜୀବନକୁ ନେଇ ଏମିତି ବିତେଇ ହଉଥାନ୍ତା, ତାହେଲେ ମୁଁ ତମକୁ କାହିଁକି ମ୍ୟାରେଜ କରିଥାନ୍ତି?
ତାହେଲେ ମ୍ୟାରେଜ କରିଥିଲ କଣ ଏଇଥିପାଇଁ? ମଦ ପିଇ ମୋ ବାପ ଭାଇଙ୍କ ଇଜ୍ଜତକୁ ନିଲାମ କରିବା ପାଇଁ, ଏ ବଂଶର କଳଙ୍କ ଲଗେଇବା ପାଇଁ?
କାହିଁକି ମିଛରେ ଗୋଟେ ଚିତ୍କାର କରୁଛ?
କଣ କହିଲ? ମୁଁ ଚିତ୍କାର କରୁଛି?
ଆରେ, ଲୋକ ଶୁଣିଲେ କହିବେ ମଦ ତମେ ପିଉଛ।
ଆୟ ଥାଉ, ଲୋକମାନେ ଠିକ ଜାଣିଛନ୍ତି ଏ ପରିବାରର କିଏ ମଦ ପିଏ।
ଲୋକ କିନ୍ତୁ ଜାଣି ସାରିଲେଣି ଯେ ରାତିରେ ମଦ ପିଇ କିଏ ଏମିତି ଚିତ୍କାର କରେ।
ରୀତା!
ଏ ରୀତା, ଆରେ ମା, କଣ ହେଇଛି?
ଆପଣଙ୍କ ପୁଅ ମତେ ବର୍ଣ୍ଣବୋଧ ପଢଉଛନ୍ତି। ଆପଣ କଣ ଜାଣିନାହାନ୍ତି ଦ୍ୱିତୀୟ ଶ୍ରେଣୀରେ ବର୍ଣ୍ଣବୋଧଟା ସରିଯାଇଛି?
ଠିକ ଅଛି, ତମେ ଯାଅ, ବିଶ୍ରାମ ନବ, ଯାଅ ଯାଅ।
ଆପଣଙ୍କ ପୁଅ କିନ୍ତୁ ସେମିତି ଚାହୁଁନାହାନ୍ତି, ସେ ଏଠି ହାଟ ବସାଇବାକୁ ଚାହୁଁଛନ୍ତି।
ଏ ମା, ତମେ ଯାଅ, ବିଶ୍ରାମ ନବ, ଯାଅ ଯାଅ। କଥା କଣ କି ମା, ଆରେ ଆଜି ହଉଛି ଗୁରୁବାର, ତା ଛଡ଼ା ମାର୍ଗଶିର ମାସର ପ୍ରଥମ ଗୁରୁବାର।
ଆଉ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ତମର ସ୍ଥିତି କଣ ଅଛି, ତମେ କୋଉ ଅବସ୍ଥାରେ ଅଛ ନିଜେ ଜାଣିପାରୁଛ ତ?
ମୋ ଅବସ୍ଥା ଖରାପ ହେଇନି, ବରଂ ତମ ଅବସ୍ଥା ଖରାପ ହେଇଯାଇଛି।
ରୀତା!
ଆସ୍ତେ, ଏତେ ଜୋର ପାଟି କରିବାଟା ସଭ୍ୟତାର ମାପକାଠି ନୁହେଁ।
ଏ ଆରେ ନାଇଁ ମା, କଥା କଣ କି?
ବାପା, ନାରୀ ଯେ ମଦ ପିଇବା ଅପରାଧ, ସେମିତି ତ ଆମ ସମ୍ବିଧାନରେ କୋଉଠି ଲେଖା ହେଇନି।
ଏ ସମ୍ବିଧାନଟା ତମ ବାପା ତିଆରି କରିନଥିଲେ।
ଖବରଦାର ବିଜୟ, ମୋ ବାପାଙ୍କ ନାଁ ଧରନି କହୁଛି।
ଏ ବୋହୂ, ଆରେ ତମେ ଟିକେ ଚୁପ୍ ରୁହ।
ବାପା, ବାପା, ଆପଣ ଦେଖୁଛନ୍ତି ତ?
ଓ ତୁ ଟିକେ ଚୁପ୍ ରୁହ। ଆରେ ତମେ ଦି ଜଣ ଯାକ ଅନ୍ତତଃ ପକ୍ଷେ ମୋ କଥାକୁ ଟିକେ ରକ୍ଷା କର।
ବାପା,
ଏ ବୋହୂ, ମା, ତମେ ଗଲ, ଯାଅ ବିଶ୍ରାମ ନବ, ଯାଅ ଯାଅ।
ଦେଖନ୍ତୁ ବାପା, ମଦ ମୁଁ ପିଏ, ପିଉଛି, ଏଇଟା ହଉଛି ମୋର ଅଧିକାର। ଆଉ ମୋ ଅଧିକାର ଉପରେ ଯିଏ ହସ୍ତକ୍ଷେପ କରେ ମୁଁ ଖରାପ ହେଇଯାଏ, ବହୁତ ଖରାପ।
ବାପା, ମୁଁ ଆପଣଙ୍କୁ କେତେ ଥର କହିଲିଣି ତା ବାପାକୁ ଡାକି ରୀତାକୁ ତାଙ୍କ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ଆପଣ କାହିଁକି ମୋ କଥା ଶୁଣୁନାହାନ୍ତି?
ଆରେ ସେମିତି କଲେ ସମସ୍ୟାର ସମାଧାନ ହୁଏନି, ବରଂ ସମସ୍ୟା ବଢେ।
ଆଉ କଣ ଏ ଘରେ ଏମିତି ପ୍ରତ୍ୟେକ ଦିନ ଅଶାନ୍ତି ବଢି ଚାଲିଥିବ?
ଆରେ ଏଇଟା ବୋଧେ ଆମର ଭାଗ୍ୟରେ ଅଛି।
ନାଇଁ ବାପା, ଭାଗ୍ୟର ଦୋଷ ଦେଇ ଏମିତି ଚୁପଚାପ ବସିଗଲେ ଜୀବନ ସାରା ଏମିତି ବଡ ବଡ ସମସ୍ୟା ମୁଣ୍ଡ ଟେକିବ ବାପା।
ମୁଁ ଭାବୁଛି ଏ ଘରକୁ ଆଉ ଜଣେ ବୋହୂ ଆସିଗଲେ ହୁଏତ ଏ ସମସ୍ୟାର ସମାଧାନ ହେଇଯାଇପାରେ।
ତାମାନେ ଆପଣ ବିନୟ କଥା କହୁଛନ୍ତି?
ହଁ, ଆରେ ବିନୟର ବାହାଘର କରିଦେବା ଉଚିତ, କାହିଁକି ନା ତା ବାହାଘର ବି ଡେରି ହେଇଗଲାଣି।
ବାପା, ଆପଣ ତା ପାଇଁ ପାତ୍ରୀ ଠିକ କରିଛନ୍ତି?
ନାଇଁ, ମୁଁ ସେମିତି ତ କିଛି ଠିକ କରିନି, କିନ୍ତୁ ଭାବୁଛି ଏଇ ତିଥିରେ ଯେମିତି ହଉ ମୁଁ ବିନୟର ବାହାଘର ସାରିଦେବି।
ନାଇଁ ବାପା,
ଆରେ ଏ ଘରକୁ ବୋହୂଟିଏ ଆସିଲେ ହୁଏତ ରୀତା ବଦଳି ଯାଇପାରେ।
ମୁଁ କଣ କହୁଥିଲି କି ରୀତା ଘରେ ଥିବା ଯାଏଁ ସେ କାହାକୁ ଶାନ୍ତିରେ ରଖେଇଦବନି।
ଏ ତୁ ଦେଖିବୁ, ଆଉ ଜଣେ ବୋହୂ ଏ ଘରକୁ ଆସିଲେ ରୀତା ନିଶ୍ଚୟ ବଦଳିଯିବ, ନିଶ୍ଚୟ ବଦଳିଯିବ।
ମୋର କାହିଁକି ବିଶ୍ୱାସ ହଉନି ବାପା, ତଥାପି ବିନୟର ବାହାଘରଟା ନିଶ୍ଚୟ ଦରକାର। ଠିକ ଅଛି, ଆପଣ ତା ପାଇଁ ପାତ୍ରୀ ଯୋଗାଡ଼ କରନ୍ତୁ, ମୁଁ ବି ଚେଷ୍ଟା କରୁଛି।
କ'ଣ ହେଇଛି ବାପା? ଆପଣ ଏମିତି ଭାରାକ୍ରାନ୍ତ ଥିଲା ଭଳି ଜଣାପଡ଼ୁଛନ୍ତି।
ବିନୟ, ଆରେ ପିଲାଦିନେ ମୁଁ ତତେ ଯୋଉ ପାଠ ପଢ଼ଉଥିଲି, ମୁଁ ଆଜି ସେଇ ପାଠ କଥା କହୁଛି।
ବାପା,
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଅରଣା ମହିଷୀ ରହିଛି ଅନାଇ, ମଇଁଷିର ପାଖ ନ ଯାଅ ଦନାଇ। ଆରେ ସେଇ ପିଲାଦିନର ପାଠ ଗୁଡ଼ାକ ଆଜି ଯେମିତି ଆମ ପାଇଁ ନୀତିବାଣୀ ହେଇଯାଇଛି।
ନାଇଁ ବାପା, ମୁଁ କହିବି ଆପଣଙ୍କର ଅବସ୍ଥା ପାଇଁ ଆପଣଙ୍କ ସରଳ ପଣିଆ ହିଁ ଦାୟୀ।
ଏଇ ଆରେ ତୋ ବାପା ଜଣେ ସ୍କୁଲ ମାଷ୍ଟର, ପ୍ରାଥମିକ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆରେ ମୋ ଶିକ୍ଷକତା ସମୟରେ ଏଇ ରୀତା, ତୋ ଭାଉଜ ରୀତା ମୋ ଛାତ୍ରୀ ଥିଲା।
ମାନେ
ଆରେ ପାଠ ନ ଆସିଲେ ମୁଁ ତାକୁ ବେତରେ ପିଟି ପିଟି ତା ପିଠିକି ଫଟେଇ ଦେଇଛି। ଆରେ ସ୍କୁଲ ବାରଣ୍ଡାରେ ମୁଁ ତାକୁ ଏକ ଗୋଡ଼ିଆ ଠିଆ କରିଛି। ମୁଁ ଭାବୁଛି ସେଇ ରାଗର ପ୍ରତିଶୋଧ ସେ ବୋଧେ ନଉଛି।
ବାପା, ସେ ଆପଣଙ୍କ ଛାତ୍ରୀ ଥିଲା, ଆପଣ ତା ବାବଦରେ ସବୁକିଛି ଜାଣିଥିଲେ, ତାପରେ ବି ତାକୁ ଏ ଘରକୁ ବୋହୂ କରି ନେଇ ଆସିଲେ।
ଏ ବିନୟ, ଆରେ ତା ବାପା ବି ସ୍କୁଲ ମାଷ୍ଟର ଥିଲେ। ତା ବାପା ଜଣେ ମୋର ସହକର୍ମୀ ଶିକ୍ଷକ ଥିଲେ। ଆଉ ସେତିକି ବେଳେ ସେ ମୋତେ ଏ ରୀତାର ଦାୟିତ୍ୱ ମୋ ଉପରେ ଦେଇଥିଲେ। ମୋତେ କହିଥିଲେ, ଦୀନବନ୍ଧୁ ବାବୁ, ଯଦି ଆପଣଙ୍କ ଛାଟ ମୋ ରୀତା ଦେହରେ ବାଜେ ତାହେଲେ ସେ ହୁଏତ ଭଲ ମଣିଷ ହେଇଯାଇପାରେ। ଏବେ ମୁଁ ଭାବୁଛି ସେଇ ଛାଟର ଶାସନ ଭିତରେ ମୋର ବୋଧେ କୋଉଠି କିଛି ତ୍ରୁଟି ରହିଗଲା, ଯୋଉଥିପାଇଁ ଆଜି ମୋତେ ପ୍ରାୟଶ୍ଚିତ କରିବାକୁ ପଡୁଛି।
ବାପା, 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 କଣ ହେଲା?
କିଛି ନୁହଁ, ଯା, ମୁଁ ରୋଷେଇ ସାରି ଦେଇଛି, ତୁ ଖାଇବ ଯା।
ତାମାନେ ଆଜି ବି ଭାଉଜ?
ଅଜାଘା ଘା ଦେଖେଇ ହୁଏନି କି ଦେଖି ବି ହୁଏନି।
ବାପା, ମୁଁ ଆପଣଙ୍କୁ କୋଉ ଦିନଠୁ କହିଲିନି ଏ ଘର ପାଇଁ ଗୋଟେ ରୋଷେଇଆ ଦେଖନ୍ତୁ।
ସେ କଥା ଠିକ ନୁହେଁ। ଯେତେ ଶୀଘ୍ର ସମ୍ଭବ ଆଉ ଗୋଟିଏ ବୋହୂ ଏ ଘରକୁ ଆସିଲେ ରୀତା ନିଶ୍ଚୟ ପରିବର୍ତ୍ତନ ହବ।
ବାପା,
ଆଚ୍ଛା, ତୁ ସୂର୍ଯ୍ୟନାରାୟଣ ମହାପାତ୍ର ଝିଅ ବର୍ଷାକୁ ଜାଣିଛୁ?
ବର୍ଷା?
ଆରେ ଖୁବ ସୁନ୍ଦର ଝିଅଟିଏ। ଆରେ ମୋ ବନ୍ଧୁର ଝିଅ ସେ। ମୁଁ ଭାବୁଛି ଏ ଘରକୁ ସେ ବୋହୂ ହେଇ ଆସିଲେ ଏ ଘରକୁ ସେ ନିଜ ଘର ଭଳି ଭାବିବ।
ହଁ ବାପା, ଯାହାଙ୍କ ବାପାକୁ ବର୍ଷକ ତଳେ ଆତଙ୍କବାଦୀମାନେ ମାରି ଦେଇଥିଲେ।
କିନ୍ତୁ ମାଓବାଦୀଙ୍କ ପୋଷ୍ଟର ତାଙ୍କ ଶବ ପାଖରୁ ମିଳିଥିଲା।
ନାଇଁ ବାପା, ମାଓବାଦୀମାନେ କେବେ ଦେଶପ୍ରେମୀକୁ ମାରନ୍ତିନି। ସେମାନେ କେବଳ ରାଜ୍ୟ ଶାସନ ଉପରେ ଆଙ୍ଗୁଠି ଉଠାନ୍ତି, ଆଉ ଦେଶପ୍ରେମୀମାନେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୁଅନ୍ତି।
ତା ମାନେ ତୁ କହୁଛୁ?
ହଁ ବାପା, ଆତଙ୍କବାଦୀମାନେ ଆମରି ଭିତରେ ଲୁଚି ରହିଛନ୍ତି, ଏମିତିକି ଛଦ୍ମବେଶ ଧରି ଆମରି ମାନଙ୍କ ଭିତରେ ଲୁଚି ରହିଛନ୍ତି। ବାପା, ମୋତେ ଲାଗୁଛି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ଇନଭେଷ୍ଟିଗେସନ ଠିକ ଭାବରେ କରାଯାଇନି।
ହଁ ହଁ, ବୋଧ ହୁଏ ଠିକ ସେଇଆ। ଛାଡ଼ ସେ କଥା, ମୁଁ କହୁଛି ଶୁଣ, ଏଇ ତିଥିରେ ଏଇ ବର୍ଷ ବର୍ଷା ସହିତ ତୋର ବାହାଘର ହବ। ଆଚ୍ଛା, ବର୍ଷାକୁ ବାହାହେଲେ ତୁ ଖୁସି ତ?
ବାପା, ବିଲକୁଲ ବାହା ନହେଲେ ମୁଁ ବହୁତ ଖୁସି ହେଇଥାନ୍ତି।
କିଛି ଶୁଣିବିନି, ମୋର କିଛି ଶୁଣିବା ଦରକାର ନାହିଁ। ମୁଁ କହୁଛି ଏଇ ତିଥିରେ ବର୍ଷା ସହିତ ତୋର ବାହାଘର ହବ।
ବାପା, ମୁଁ
ଆରେ ଏଇ, ତା ବାପା ମଧ୍ୟ ମୋର ସାଙ୍ଗ ଥିଲେ। ଆରେ ସାଙ୍ଗ ଥିବା ସମୟରେ ଆମେ ଦି ଜଣ ଶପଥ କରିଥିଲୁ ଦୁଇ ସମୁଦି ହବା ପାଇଁ। ଆରେ ତା ବାପା ତ ଚାଲିଗଲେଣି, କିନ୍ତୁ ତାଙ୍କ କଥାକୁ, ତାଙ୍କ ଇଚ୍ଛାକୁ ମୋତେ ପୂରଣ କରିବାକୁ ହବ ନା। ତୋର ବାହାଘର ହବ ଏଇ ତିଥିରେ, ଆଣ୍ଡ that's final.
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ।
ଫାଇନାଲ.
ଓହ, ଏ ବାହାଘର ଝାମେଲାରେ ମଣିଷ ପଡ଼ିଗଲା। ବୋଉ ବଞ୍ଚିଥିଲେ ମୁଁ ବାହା ହେବାକୁ ଟୋଟାଲି ମନା କରିଦେଇଥାନ୍ତି। ଯେହେତୁ ବୋଉ ନାହିଁ, ଆଉ ଭାଉଜଙ୍କ ବ୍ୟବହାର ଯାହା, ମୋତେ ଯାହା ଲାଗୁଛି ବାହା ହେବାଟା ମୋର ଥୟ। No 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 no, କ'ଣ କରିବି?
ତମେ ତାହେଲେ ବାହା ହଉଛ?
ଇଚ୍ଛା ନଥିଲେ ବି ବାହା ହେବା ପାଇଁ ବାଧ୍ୟ ହେଉଛି।
କାଇଁ, ବାହା ନହେଲେ କ'ଣ ଚଳିବନି?
ମୋର କିଛି ଅସୁବିଧା ନାହିଁ, ବରଂ ଅସୁବିଧା ହେଉଛି ତମମାନଙ୍କର।
ମୁଁ ତ ସେମିତି କିଛି ଫିଲ୍ କରୁନି।
କାହିଁକି, ତମେ କେମିତି ଫିଲ୍ କରିବ? ତମେ ତ ଦିନ ରାତି ମଦ ପିଇ ମସ୍କୁଲରେ ରହିଲ, ବାପା ରୋଷେଇ କରି ତମ ହାତକୁ ବଢ଼େଇ ଦେଲେ। ଏ ଘର ଭଲ ମନ୍ଦ ତମେ ବୁଝିବ କେମିତି?
ସେଥିପାଇଁ କ'ଣ ତମେ ଦାୟୀ ନୁହଁ?
ମୁଁ କ'ଣ ଦାୟୀ? ମୁଁ କ'ଣ ତମ ମଦ ପିଇବା ପାଇଁ କହିଛି ନା କ୍ଲବ ଯିବାକୁ କହିଛି?
ଦିଟା ଯାକ କହିଛ।
ଦେଖ, ତମକୁ ଅଧିକ ନିଶା ହେଇଯାଇଛି, ଯାଅ ଶୋଇବ, ଯାଅ ଯାଅ।
ଶୁଣ,
ଏ ଭାଉଜ, ହାତ ଛାଡ଼ କହୁଛି।
ଏ ହାତ ମୁଁ କାହିଁକି ଧରିଛି ତମେ କ'ଣ ଜାଣିପାରୁନ?
ଦେଖ, ମୁଁ ଭବିଷ୍ୟତ ଦ୍ରଷ୍ଟା ନୁହେଁ ଯେ ମୁଁ ଆଗାମୀ ସମୟ କଥା କହିପାରିବି। ହାତ ଛାଡ଼ କହୁଛି।
ବିନୟ, ମୁଁ ତମରି ପାଇଁ ମଦ ପିଏ।
ଆରେ ହାତ ଛାଡ଼ କହୁଛି।
ବିନୟ, ମୁଁ ତମରି ପାଇଁ କ୍ଲବ ଯାଏ।
ଦେଖ, ମୋ ମୁଣ୍ଡ ଗରମ କର, ହାତ ଛାଡ଼ କହୁଛି।
ବିନୟ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମର ଲାଇଫ ପାର୍ଟନର ହେବାକୁ ଚାହେଁ।
ଆଚ୍ଛା, ଏ ସ୍ୱପ୍ନ କେତେ ଦିନ ହେଲା ଦେଖିଲଣି?
ଯେବେଠାରୁ ମୁଁ ତମକୁ ଦେଖୁଛି।
ତାହେଲେ କହୁନଥିଲ କାହିଁକି?
ସେ ସୁଯୋଗଟା ମୁଁ ପାଉନଥିଲି।
ଆଚ୍ଛା,
ଆଜି ଯେତେବେଳେ ସେ ସୁଯୋଗ ପାଇଯାଇଛି, ମୁଁ ତମ ସ୍ତ୍ରୀ ଭୂମିକା ତୁଲେଇବାକୁ ରାଜି ଅଛି। ପ୍ଲିଜ ବିନୟ, ତମେ ମତେ ନିଜର କରିନିଅ, ତମେ ମତେ ନିଜର କରିନିଅ। ବିନୟ!
ଆରେ ଏ କଥା ମତେ ଆଗରୁ କହିଥିଲେ ମୁଁ କେବେଠାରୁ ତ ତମକୁ ପ୍ରେମ କରିସାରନ୍ତିନି।
ଓ ବିନୟ,
ଯେହେତୁ ତମେ ଡେରିରେ କହିଛ, ଏ ଚଟକଣାଟା ସେଇଥିପାଇଁ।
ସତ କହୁଛ ବିନୟ?
ହଁ ହଁ,
ତମେ ସେଇଥିପାଇଁ ମତେ ମାରୁଥିଲ? ତାହେଲେ ଠିକ ଅଛି, ମତେ ଆହୁରି ମାର ନା, ମାର।
ଓକେ, ଆହୁରି ମାରିବି ତ,
ହଁ
ଆହୁରି ମାରିବି।
ହଁ, ଥାଉ ଥାଉ ବିନୟ, ବହୁତ କଷ୍ଟ ହଉଛି।
ବେ, ତୋର ସାହସ କେମିତି ହେଲା ଏମିତି କଥା କହିବାକୁ? ଏଇ, ଏମିତି କଥା କହିବା ପୂର୍ବରୁ ତୋର ଜାଣିବା ଉଚିତ ଥିଲା ମୁଁ ତୋ ଦିଅର ଆଉ ତୁ ମୋ ଭାଉଜ।
ବିନୟ,
ଆବେ ହିନ୍ଦୁ ଧର୍ମ ଅନୁସାରେ ଭାଉଜକୁ ଏଠି ମାର ସମ୍ମାନ ଦିଆଯାଏ। ଆବେ ଏଇ, ତୁ ମା ପୁଅର ସମ୍ପର୍କରେ କଳଙ୍କ ଲଗେଇବାକୁ ବସିଛୁ।
ବିନୟ,
ଏ ଶୁଣ, ଆଉ ଥରେ ଯଦି ଏ କଥା ତୋ ମୁହଁରୁ ଶୁଣିଛି, ତାହେଲେ ତୋ ପ୍ରେମ ନିଶାଟା ମୁଁ ଏଇଠି ଛଡ଼େଇ ଦେବି।
ବିନୟ, ଏଇ ତୁ ମତେ ଜାଣିନୁ, ମୁଁ ହଉଛି ରୀତା ମହାନ୍ତି। ମୁଁ ଯାହା ଚାହେଁ ସେଇଆ କରେ। ମୁଁ ମୋ ଇଚ୍ଛା ମାନଙ୍କୁ ନେଇ ବଞ୍ଚିବାକୁ ଚାହେଁ, ଆଉ ମୁଁ ହଉଛି ମୋ ଇଚ୍ଛା ସାମ୍ରାଜ୍ୟର ରାଣୀ। ଦିଅର ଭାଉଜର ସମ୍ପର୍କକୁ ମୁଁ ସ୍ୱାମୀ ସ୍ତ୍ରୀର ରୂପ ଦେବାକୁ ଚାହେଁ। ଆଉ ଏ କଥା ଯଦି ନ ହେଇଛି, ତାହେଲେ ମୁଁ ଗିରିଧାରୀ ମହାନ୍ତିର ଝିଅ ରୀତା ମହାନ୍ତି ନୁହେଁ।
ମହାପାତ୍ର, ସୂର୍ଯ୍ୟ ନାରାୟଣ ମହାପାତ୍ରଙ୍କ ସ୍ତ୍ରୀ। ମୋ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ଦେଶ ପାଇଁ ମୋ ସ୍ୱାମୀ ଜୀବନ ଦେଇଦେଲେ, ତାଙ୍କ ପାଇଁ ମୁଁ ଆଶା ପୂରଣ କରିବି। ହେଲେ ମୋ ଦିଅର ଦେବଦତ୍ତ ମହାପାତ୍ରଙ୍କ ଇଚ୍ଛା।
ନାଇଁ ଭାଉଜ, ଆପଣଙ୍କ ନିଷ୍ପତ୍ତି ଠିକ୍ ନୁହେଁ। ଭାଇକି ବାରମ୍ବାର ମନା କରିବା ସତ୍ତ୍ୱେ ବି ଭାଇ ମୋ କଥା ମାନିଲେନି। ଶେଷରେ ଆତଙ୍କବାଦୀ ତାଙ୍କ ଜୀବନ ନେଇଗଲେ। ଆପଣ ବି ସେଇ ରାସ୍ତାରେ ପାଦ ଦେବା ପାଇଁ ଚାହୁଁଛନ୍ତି କାହିଁକି? କ'ଣ ପାଇଁ ଭାଉଜ?
ମୃତ୍ୟୁକୁ ତମେ ଭୟ କରୁଛ, ସେଇଥିପାଇଁ ମତେ ତମେ ବାରଣ କରୁଛ।
ଭାଉଜ, ଆପଣ ସେମିତି କୁହନ୍ତୁନି। ଭାଉଜ, ସେମିତି ଆପଣ ଜମା।
କିନ୍ତୁ ମୁଁ ମୃତ୍ୟୁର ସାମ୍ନା କରିବାକୁ ଚାହେଁ।
ହେଲେ ଭାଉଜ, ଆପଣଙ୍କ ଉପରେ ଆପଣଙ୍କ ପୁଅ ଝିଅ ନିର୍ଭରଶୀଳ।
ସେଥିପାଇଁ କ'ଣ ମୃତ୍ୟୁ ମତେ ଅଟକେଇ ଦେବ? ସେମାନଙ୍କ ମା ବୋଲି ମୃତ୍ୟୁ କ'ଣ ମତେ ଭୁଲିଯିବ?
ନାଇଁ ଭାଉଜ, ମୁଁ ସେ କଥା କହୁନି। ମୋ କହିବା କଥା, ଆପଣଙ୍କର ବଞ୍ଚିବାର ବୟସ ଆହୁରି ଅନେକ ବାକି ଅଛି।
ସେଇ ବଞ୍ଚିବାର ବୟସକୁ ମୁଁ ଦେଶ କାମରେ ଲଗେଇଦେବି। ଆତଙ୍କବାଦଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି।
ହେଲେ ଭାଉଜ, ସେମାନେ ଆତଙ୍କବାଦୀ।
ସେଇଥିପାଇଁ ତ କହୁଛି, ମୋ ପୁଅ ଝିଅ ଦି ଜଣଙ୍କ ବାହାଘର ମୁଁ ଏକା ସାଙ୍ଗରେ କରିଦେବି। ମୁଁ ଟିକେ ଜଞ୍ଜାଳ ମୁକ୍ତ ହେବାକୁ ଚାହୁଁଛି।
ଭାଉଜ, ଆମ ବର୍ଷାର ବାହାଘର କ'ଣ ଆପଣ ମାଷ୍ଟର ଦୀନବନ୍ଧୁ ମହାନ୍ତିଙ୍କ ସାନ ପୁଅ ସହିତ କରିବେ?
ଏଇଟା ତମ ଭାଇଙ୍କର ଇଚ୍ଛା ଥିଲା।
କିନ୍ତୁ ଭାଉଜ, ଦୀନବନ୍ଧୁ ମହାନ୍ତି ଭଲ ଲୋକ ନୁହନ୍ତି।
ସେଦିନର ଭଲ ମଣିଷ କ'ଣ ଏ ଦୁନିଆରେ ଆଉ ଅଛନ୍ତି? ତମେ ନିଜେ କ'ଣ ଗୋଟିଏ ଭଲ ମଣିଷ?
ଭାଉଜ,
ତମେ କ'ଣ ମନେ ମନେ ଭାବୁନ ତମ ଭାଇ ମରିଯାଇଛନ୍ତି ଭଲ ହେଇଛି ବୋଲି?
ଭାଉଜ, ଆପଣ ଏ କଥା କହିପାରୁଛନ୍ତି?
ତମେ କ'ଣ ଚାହୁଁନ ତମ ଭାଉଜ ମରିଗଲେ ତମେ ନିଷ୍କଣ୍ଟକ ହେଇଯିବ ବୋଲି?
ଭାଉଜ, ଭାଉଜ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଦେବୀଦତ୍ତ ମହାପାତ୍ର।
ମୋ ସ୍ୱାମୀଙ୍କ ଭାଇ ରାମାୟଣର ଲକ୍ଷ୍ମଣ ନୁହେଁ କି ଭରତ ଭଳି ତମେ ହେଇପାରିବନି।
ଭାଉଜ, ତା ମାନେ ଆପଣ ମୋତେ ସନ୍ଦେହ କରୁଛନ୍ତି?
ଓହୋ, ତମକୁ ନୁହେଁ, ମୁଁ ଏ ସମାଜକୁ ସନ୍ଦେହ କରୁଛି, ସମାଜର ଭାଇମାନଙ୍କୁ ମୁଁ ସନ୍ଦେହ କରୁଛି। ଛାଡ଼ ସେ କଥା, ମୁଁ ଜାଣିଛି ତମେ ମୋ ଦିଅର, ମୋ ନିଷ୍ପତ୍ତିରୁ ତମେ କେବେ ଓହରି ଯିବନି। ସେଇଥିପାଇଁ କହୁଛି ମୁଁ ବର୍ଷା ବାହାଘର ଦୀନବନ୍ଧୁ ମାଷ୍ଟରଙ୍କ ପୁଅଙ୍କ ସହିତ କରିଦେବି। ଆଉ ବାକି ରହିଲା ମହ୍ଲାର କଥା। ମହ୍ଲାର ବାହାଘର ହବ ପୃଥ୍ୱୀରାଜ ଚୌହାନ ଝିଅ ପ୍ରିୟଙ୍କା ସହିତ, ଯାହା ତମ ଚଏସ୍।
ଭାଉଜ, ଏ ବାହାଘରେ କ'ଣ ଆପଣ ରାଜି ନୁହନ୍ତି?
ନା ନୁହେଁ,
ହେଲେ ଏଥିରେ ତ ମହ୍ଲାର ରାଜି ଅଛି,
ବାଧ୍ୟ ହୋଇ ମୁଁ ରାଜି ହେଉଛି, କାରଣ ମହ୍ଲାର ମନରେ ମୁଁ ଦୁଃଖ ଦେବାକୁ ଚାହୁଁନି। କିନ୍ତୁ ମୁଁ ବୁଝିପାରୁନି ସେଠି ବାହା ହେବା ପାଇଁ ମହ୍ଲାର ଜିଦ୍ ଧରୁଛି କାହିଁକି?
କାରଣ ସେ ଝିଅଟା ବହୁତ ସୁନ୍ଦରୀ ଭାଉଜ।
କାରଣଟା ସେଠି ନୁହେଁ, କୌଣସି ପ୍ରକାର ମହ୍ଲାରକୁ ଫସେଇ ଦିଆଯାଇଛି, ଆଉ ସେଇଥିପାଇଁ ବିନା କାରଣରେ ଇନ୍ସପେକ୍ଟର ମତେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ଦେବୀଦତ୍ତ ବାବୁ।
ନମସ୍କାର, ନମସ୍କାର।
ନାଇଁ, ମୁଁ ଆସିଥିଲି ମୋ ଝିଅ ବାହାଘର ତାରିଖ ବିଷୟରେ ଜାଣିବା ପାଇଁ।
ବାହାଘରଟା ଯେତେବେଳେ ମୋ ଦିଅର ଫାଇନାଲ କରିଛନ୍ତି, ବାହାଘର ତାରିଖଟା ବି ସେଇ ଦିଅର ଫାଇନାଲ କରିବେ।
ମ୍ୟାଡ଼ାମ, ମୋର ଆଉ କିଛି କଥା ଥିଲା ଆପଣଙ୍କ ସହିତ।
ମୋ ସ୍ୱାମୀ ମରିଯିବା ପରେ ମୁଁ କୌଣସି ପୋଲିସମାନଙ୍କ ସହିତ କଥା ହେବାକୁ ମୁଁ ଉଚିତ ମନେ କରେନି। ହଁ, ଆପଣ ଯେତେବେଳେ ମୋ ବନ୍ଧୁ ହେବାକୁ ଚାହୁଁଛନ୍ତି, ତାହେଲେ ଯାହା ଭଲ ମନ୍ଦ କଥା ଆପଣ ମୋ ଦିଅର ସହିତ କଥା ହୁଅନ୍ତୁ।
ହଁ ଇନ୍ସପେକ୍ଟର, ଆପଣ ମୋ ସହିତ କଥା ହେଇପାରିବେ।
ନାଇଁ, ମୁଁ ଯୌତୁକ କଥା କହୁଥିଲି।
ହଁ, ମୁଁ ଜାଣିଛି ଆପଣଙ୍କ ପାଖରେ ଅନେକ ଟଙ୍କା ଅଛି, କିନ୍ତୁ ସେ ଟଙ୍କାରୁ ମୁଁ ଗୋଟିଏ ଟଙ୍କା ବି ନେବାକୁ ଚାହୁଁନି। ଆଉ ମନେ ରଖିବେ, ଝିଅ ବିଦା କଲାବେଳେ ତୁଳସୀ ଗଛଟିଏ ଦେଇ ତାକୁ ବିଦା କରିବେ। ସେଇଟା ହବ ମୋ ପୁଅ ପାଇଁ ବଡ଼ ଯୌତୁକ। ଆସୁଛି, ଧନ୍ୟବାଦ।
ବିଚାରା ମାଧବୀ ମହାପାତ୍ର, ସେ ଜାଣିନି ତା ସ୍ୱାମୀକୁ ମୁଁ ମାରିଛି ବୋଲି।
ହଁ, ତା ସ୍ୱାମୀକି ମୁଁ ମାରିଛି। ଏଇ ମୁଁ ମାନେ ମିଶି ତା ସ୍ୱାମୀକି ମାରି ଦେଇଛୁ କେବଳ ମୋର ରାଜତ୍ୱ ପାଇଁ। ମହ୍ଲାର ବାହାଘରେ ରାଜି ନ ହୋଇଥିଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ ଇନ୍ସପେକ୍ଟର, ମତେ ଯାହା ଲାଗୁଛି ଭାଇ ଆମ ସମସ୍ତଙ୍କ ବିଷୟରେ ଜାଣି ଯାଇଥିଲେ।
କିନ୍ତୁ ସେ ଡାଇରୀଟା ଏପର୍ଯ୍ୟନ୍ତ ତମେ ହସ୍ତଗତ କରିପାରିଲନି କେମିତି?
ଆରେ ସେଇଥିପାଇଁ ତ ତମ ଝିଅକୁ ଏ ଘରକୁ ବୋହୂ କରି ଆଣୁଛି। ମୋର ଯାହା ଅନୁମାନ, ଭାଇ ଆମ ନାଁ ସେ ଡାଏରୀରେ ଲେଖିବା ପାଇଁ ସମୟ ପାଇନାହାନ୍ତି।
ସେମିତି ଭାବିବା ଭୁଲ। ମୋର ଯାହା ଅନୁମାନ, ତମ ଭାଉଜ ସେ ମର୍ଡର କେସ୍ ବିଷୟରେ କିଛି ସୁରାକ ପାଇଯାଇଛନ୍ତି। ତା ନହେଲେ ସେ ମୋ ସହିତ ଏମିତି କଥା ହେଇନଥାନ୍ତେ।
ଯଦି ତମ ଅନୁମାନଟା ସତ ହେଇଥାଏ, ତାହେଲେ ମୋ ରାସ୍ତାରୁ ଭାଉଜକୁ ମୁଁ ହଟେଇ ଦେବି। ଆଗେ ବାହାଘରଟା ସରୁ।
ମୁଁ ପ୍ରିୟଙ୍କା ଚୌହାନ, ପୃଥ୍ୱୀରାଜ ଚୌହାନଙ୍କର ଝିଅ। ଆଜି ମୋ ଚଉଠି। ମୁଁ ଯାହାକୁ ବାହା ହେଇଛି ତାଙ୍କୁ କେବଳ ଫଟୋରେ ଦେଖିଛି। ଆଜିକାଲିକା ଝିଅଙ୍କ ପରି ତାଙ୍କୁ କେବେ ବି ବିବାହ ପୂର୍ବରୁ ଦେଖିବା ପାଇଁ କହିନି କି କେବେ ବି ମୁଁ ତାଙ୍କୁ ବାଧ୍ୟ କରିନି ଯେ ତମେ ମୋ ସହିତ ଭେଟ ହୁଅ ବୋଲି। ଆଉ ତାଙ୍କ ଫଟୋରୁ ଯାହା ମୁଁ ଜାଣିଛି, ସେ ଖୁବ୍ ସୁନ୍ଦର, ଶାନ୍ତ ସରଳ ଚେହେରା ମୋ ସ୍ୱାମୀଙ୍କର। ମୋ ମନ ଲାଖି ଦେବତାଟିଏ ମୁଁ ପାଇଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ବୈବାହିକ ଜୀବନ ସବୁଦିନ ପାଇଁ ସୁଖ ଶାନ୍ତିରେ କଟିଯାଉ। ତାଙ୍କର ଆସିବାର ସମୟ ହେଇଗଲାଣି ବୋଧେ, କିନ୍ତୁ ସିଏ ଆସିଲେ ମୁଁ ତାଙ୍କ ସହିତ କ'ଣ କଥା ହେବି ଯେ? ଧେତ୍, ଏବେଠାରୁ ତ ମୁଁ ଲାଜରେ ପୋତି ହେଇଗଲିଣି। ସିଏ ଆସିଲେ ତାଙ୍କ ସହିତ ମୁଁ କ'ଣ କଥା ହେବି? ଜମା ବି ନୁହଁ, ମୁଁ ତାଙ୍କ ସହିତ ଆଗ କଥା ହେବିନି। ସିଏ ଆସନ୍ତୁ, ସେ ତାଙ୍କର ଯାହା କହିବା କଥା କୁହନ୍ତୁ।
ମଲା ମଲା, ମତେ ଦେଖି ଏମିତି ମୁହଁଟା ଲୁଚେଇ ଦଉଛ କାହିଁକି ବା? ମୋର ପରା ତମ ସହିତ ବାହାଘର ହେଇଛି। ହେଇଟି ମୋର ଇଚ୍ଛା ଥିଲା ଗୋଟେ ସୁନ୍ଦରିଆ ଟୋକା ଦେଖି ବାହା ହେଇଥାନ୍ତି, ହେଲେ ମୋ ଘର ଲୋକ କ'ଣ ସେ ଇଚ୍ଛାକୁ ପୂରଣ କରେଇଦେଲେ? ତମ ସହିତ ମୋର ବାହାଘର କରେଇଦେଲେ। ବାଙ୍ଗାଲୋରରେ ଚାକିରି କରିଥିଲି, ସଫ୍ଟୱେର ଇଞ୍ଜିନିୟର। ମାସକୁ ଦରମା 46,656 ଟଙ୍କା 90 ପଇସା। TA DA କଟିକି ଆସେ 36,590 ଟଙ୍କା 36 ପଇସା। ମଲା ମଲା, ମୁଁ କାହିଁକି ଏ କଥା କହୁଛି ବା? ତମେ ତ ଆଗରୁ ଏ କଥା ଜାଣିଥିବ।
ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି? ମୋ ସୁଖ ସପନ ସଂସାର କ'ଣ ତାହେଲେ ଏମିତି?
ଏଇଠି ମୋ ବାପାଙ୍କୁ ସେମାନେ ମାରିଦେଲେ। କିଏ ମାରିଲା, କେମିତି ମାରିଲା ସେ କଥା ମୁଁ ଜାଣିନି, ହେଲେ ପୋଲିସ କହୁଛି ମୋ ବାପାଙ୍କୁ କୁଆଡ଼େ ମାଓବାଦୀ ମାରିଦେଲେ।
ଏମାନେ ସମସ୍ତେ ମିଶି ମୋତେ ଧୋକା ଦେଇଛନ୍ତି, ସମସ୍ତେ ମିଶି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି।
ମୋ ଜୀବନଟା ବି ନଷ୍ଟ ହେଇଗଲା ଲୋ ମା। ମୋ ବାପାଙ୍କର ଶେଷ ସମୟରେ ମୁଁ ତାକୁ ମୁଖାଗ୍ନି ଦେବାକୁ ଆସିପାରିଲିନି। କେମିତି ଆସିଥାନ୍ତି କହୁନ? ମୁଁ ପୁରା ଝିଅ ପିଲାଟା।
ହେ ଭଗବାନ,
ସେ ଭଗବାନଙ୍କୁ କାହିଁକି ଡାକୁଛ ବା? ସେଇଟା ପୁରା ହଟିଆଟା, ସେ ସମସ୍ତଙ୍କର ହଟ ଦେଖିବାକୁ ଭାରି ଭଲ ପାଏ। ହେଇଟି ତମେ ତ ଗୋଟେ ପୁଅ ପିଲା ଦେଖି ବାହା ହେଇଥାନ୍ତ, ମତେ କେମିତି ବାହା ହଉଥିଲ ଯେ? କଣ ମୁଁ ସୁନ୍ଦରୀ ବୋଲି?
ନାଇଁ,
ମଲା, ଆମେ ତ ଦି ଜଣ ଯାକ ସୁନ୍ଦରୀ, ହେଲେ ଆମେ କେମିତି କଣ ଚଳିବା ମ?
ଜମା ବି ମୁଁ ଚଳିପାରିବିନି।
ମାନେ
ମୁଁ ଏଠୁ ପଳେଇଯିବି, ପଳେଇଯିବି ମୁଁ।
କୁଆଡ଼େ ପଳଉଛ ବା? ମୋ ହାତରେ ପୁରା ଚାବି। ବ୍ରାହ୍ମଣୀ ହାତରେ ଅଡ଼ା ଖାଉଥା ଥୋଡ଼ା ଥୋଡ଼ା, ବ୍ରାହ୍ମଣୀ ହାତରେ ଅଡ଼ା ଖାଉଥା ଥୋଡ଼ା ଥୋଡ଼ା। ମଲା, ଏମିତି କାନ୍ଦୁଛ କାହିଁକି ବା? ଯାହା ତ ହବାର ଥିଲା ହେଇଗଲାଣି, ଆମେ ପୁଣି ସ୍ୱାମୀ ସ୍ତ୍ରୀ ଚଳିବା ନା ନାଇଁ?
ନା, ମୁଁ ଚଳିପାରିବିନି। ଏଠୁ ମତେ ଯିବାକୁ ଦିଅ। ଏଠି ରହିଲେ ମୁଁ ପାଗଳି ହେଇଯିବି।
ମଲା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ନୂଆ ନୂଆ ସମସ୍ତେ ଏମିତି ହୁଅନ୍ତି। ହେଇଟି ଥରେ ଦେହକୁ ଦେହ ଘଷି ଦଉନ, ସବୁ ଲାଜ ଛାଡ଼ିଯିବ। ମଲା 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 ମଲା, ମୋ ସ୍ୱାମୀକି ତଳେ ପକେଇଦେଲି ନା କଣ ବା? ରାଗିଲ କି? ମୋ ଗେଲୁ, ମୋ ଧନ, ମୋ ସୁନା, ରାଗ ନବ? ମଲା, କାହିଁକି ଏମିତି ହଉଛ ବା? ହେଇଟି ଗୋଟେ କାମ କର, ତମେ ପୁଅ ହେଇଯାଅ, ମୁଁ ତମର ସ୍ତ୍ରୀ ହେଇ ରହିବି।
ଜମା ବି ନୁହଁ, ଏମିତି ଗୋଟେ ଜୀବନ ନେଇ ମୁଁ ବଞ୍ଚି ପାରିବିନି। ତା ଛଡ଼ା ତମକୁ ଦେଖିଲେ ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଗଲାଣି, ମୋ ମୁଣ୍ଡ।
ଇଲୋ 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 ଇଲୋ, ବେହୋସ ହେଇଗଲା ନା କଣ ବା? ହଉ ହଉ, ମୁଁ ପାଣି ନେଇକି ଆସୁଛି।
ଜମା ବି ରହିପାରିବିନି। ମୁଁ ତମକୁ ଭଲରେ କହୁଛି, ମତେ ଯିବାକୁ ଦିଅ, ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ମଲା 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 ମଲା, ଏ କି କାଳ କଥା ତୁଣ୍ଡରେ ଧରୁଛ ବା? ଆଜି ଭଳି ରାତିରେ ଏମିତି କ'ଣ କୁହନ୍ତି? ଆମେ ପରା ସ୍ୱାମୀ ସ୍ତ୍ରୀ। ହେଇଟି ଗୋଟେ କାମ କର, ତମେ ଟିକେ ଠିଆ ହୁଅ, ମୁଁ ତମକୁ ଗୋଟେ ମୁଣ୍ଡିଆ ପକଉଛି।
ହେ ଭଗବାନ, ହେ ରାକ୍ଷସ କବଳରୁ ମତେ ଟିକେ ଉଦ୍ଧାର କର।
ଆସ।
ଦେଖ, ମୋ ପାଖକୁ ଜମା ବି ଆସନି କହିଦଉଛି।
ଆରେ ଆସ ମ।
ଖବରଦାର କହିଦଉଛି, ମୋତେ ଟଚ୍ କରିବା ପାଇଁ ଚେଷ୍ଟା କଲେ ମୁଁ କଣ ନାଇଁ କଣ କରିଦେବି। କିଏ କୋଉଠି ଅଛ? ଦୟାକରି ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର। ହେ, କିଏ କୋଉଠି ଅଛ? ମତେ
ଏ ଏମିତି ହୋ ହଲ୍ଲା କର ନା, ଏ ଶାଢ଼ୀ ତତେ ମାନୁନି, ଏ ଶାଢ଼ୀ ଖୋଲ।
ନା, ମୁଁ ଶାଢ଼ୀ ଖୋଲିବିନି।
ଆଲୋ ଖୋଲ କହୁଛି।
ନା, ମୁଁ ଖୋଲିବିନି।
ଗୋଟେ କାମ କର, ମୋ ଡ୍ରେସ୍ ମୁଁ ନେଇକି ଆସୁଛି, ତୁ ପିନ୍ଧିବୁ ହେଲା।
ମାନେ? ନାଇଁ, ଦେଖ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ପ୍ରଭୁ, ମତେ ସାହା ପ୍ରଭୁ।
ଏଇ ନେ, ୟାକୁ ପିନ୍ଧି।
ନା, ମୁଁ ପିନ୍ଧିବିନି କି ତମ ସହିତ ଚଳି ମଧ୍ୟ ପାରିବିନି, କାରଣ ତମେ ଜଣେ ପୁରୁଷ ନୁହଁ, ତମେ ହଉଛ ଗୋଟେ କିନ୍ନର, ଆଉ କିନ୍ନର ମାନଙ୍କୁ ମୁଁ ଘୃଣା କରେ।
ଏ ସେମିତି କହିବୁନି, କହିଦଉଛି। ମୁଁ ଯେତିକି ଭଲ ସେତିକି ଖରାପ। ପିନ୍ଧି କହୁଛି।
ନା, ମୁଁ ପିନ୍ଧିବିନି।
ଆଲୋ ପିନ୍ଧି କହୁଛି।
ନା, ମୁଁ ପିନ୍ଧିବିନି।
ପିନ୍ଧିବୁନି?
ନା।
ପିନ୍ଧିବୁନି?
ନା, ମୁଁ ପିନ୍ଧିବିନି।
ତୋ ବୋପା ପିନ୍ଧିବ।
ମାନେ? ନାଇଁ,
ପିନ୍ଧି ପିନ୍ଧି ଆଲୋ ପିନ୍ଧି ପିନ୍ଧି ଆଲୋ ପିନ୍ଧିବା।
ମୁଁ ପିନ୍ଧିବିନି।
ଆଲୋ ଯାଉନୁ। ମୁଁ ମଲ୍ଲାର ମହାପାତ୍ର, ଓଡ଼ିଶୀ ଡ୍ୟାନ୍ସର। ମୋ ଘର ଲୋକ ଏ ବେଶରେ ମୋତେ ଦେଖି ନାହାନ୍ତି। ଯଦି କେବେ ଦେଖିଦିଅନ୍ତି କ'ଣ ଭାବିବେ? ମୁଁ ପୁଅ ନା ଝିଅ? ମୁଁ କାହିଁକି ପୁଅ ହବି ବା, ମୁଁ ପୁରା ଝିଅ। ଏ ପ୍ରିୟଙ୍କା, ତମେ ଏ ଡ୍ରେସଟା ପିନ୍ଧି ପକାଅ। ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। କାହିଁକି ନା ମୋ ସ୍ୱାମୀ ପଣିଆ ପରା ମୁଁ ତମକୁ ଦାନ କରିଦେଲି।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।
ହଁ, ଏ ବାହାଘର ବାଜା ମୋ ମୁଣ୍ଡଟାକୁ ପୁରାପୁରି ଗୋଳମାଳ କରିଦଉଛି। ବଦମାସ ବିନୟ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ ବାହା ହେଇଗଲା। ମୁଁ ଥାଉ ଥାଉ ତା ସ୍ତ୍ରୀକୁ ଆଣି ଏଇ ଘରେ ରଖିଲା। ନାଇଁ, ମୁଁ ରୀତା ମହାନ୍ତି ଏତେ ଶୀଘ୍ର ହାରିଯିବା ନାରୀ ମୁଁ ନୁହେଁ। ମୁଁ କିଛି ଗୋଟେ ନିଶ୍ଚୟ କରିବି। ଏ ଘରେ ମୁଁ କାହାରିକୁ ବି ଶାନ୍ତିରେ ରଖେଇଦେବିନି, କାହାରିକୁ ବି ନୁହେଁ।
ମ୍ୟାଡ଼ାମ ନମସ୍କାର। କ'ଣ ମଦ ପିଉଛ?
କିଏ
ମୁଁ ମ୍ୟାଡ଼ାମ ଅଧମ ନୀଲଠା।
ତୁ ଏଠି କାହିଁକି ଆସିଛୁ?
ଦେଖିବାକୁ ଆସିଛି ମ୍ୟାଡ଼ାମ କୋଉ ବ୍ରାଣ୍ଡ ଧରି ବସିଛନ୍ତି।
ହେ, ସେ ବାଜେ କଥା କହି ମତେ ବିରକ୍ତ କରନା, ଯା ଏଠୁ।
କ'ଣ ବୋପା ଘରେ ଏମିତି ପିଉଥିଲେ?
ନୀଲୁ,
ଏ ଅନାନି ଦେବୀ ଯେ ଗୋଟା ବ୍ରହ୍ମ ଚୈତନ୍ୟ, ଏକାଥରେ ବୋପା ନା ଭୁଲିଯିବୁ, ବୁଝିଲୁ?
କଣ ହେଲା? ତୁ ମତେ ମାରିବୁ?
ଖାଲି ବଡ଼ ଭଉଣୀ ବୋଲି ରହିଯାଉଛି, ବୁଝିଲୁ? ଅପା, ତୋ ଭାଗ୍ୟ ଭଲ, ତୁ ଏମିତିକା ଘରକୁ ବୋହୂ ହେଇ ଆସିଛୁ, ବୁଝିଲୁ? ଆଉ କୋଉ ଘରକୁ ବୋହୂ ହେଇ ଯାଇଥିଲେ ପେଟ୍ରୋଲ ଢାଳି ତତେ ମାରି ଦେଇ ସାରନ୍ତି।
ହେ, ସେ ବାଜେ କଥା କହି ମୋ ମୁଡଟାକୁ ଅଫ୍ କରନା। ତୁ ଯା ତୋ କାମ କରିବ, ମୁଁ ମୋ କାମ କରୁଛି।
ତୁ ହଉଛୁ ନାରୀ ଜାତି ପାଇଁ ଗୋଟା କଳଙ୍କ, ବୁଝିଲୁ ଅପା? ଏଇ ଆଦିବାସୀ ମହିଳା ଗୁଡ଼ା ଏକଜୁଟ ହେଇ ମଦ ବିରୋଧୀ ଆନ୍ଦୋଳନ କରି ମଦ ଦୋକାନ ସବୁ ଭାଙ୍ଗିବାକୁ ବସିଛନ୍ତି, ତୁ ସେ ଆଦିବାସୀ ମହିଳାଙ୍କ ଠାରୁ ହୀନ ହେଇଗଲୁ। ଛି ଥୁ।
ନାଇଁ, ଆଜି ମୁଁ କାହା କଥା ବି ଶୁଣିବିନି। ଆଜି ମୁଁ ଏମିତି ରାତି ସାରା ବସି ମଦ ପିଇବି। ହଁ, ମଦ ପିଇବି ମୁଁ।
ବୋହୂ, ଆରେ ମା, ତମେ ଏଠି ଠିଆ ହେଇଛ, ତମେ ଯାଅ ଟିକେ ବୋହୂକୁ ସଜେଇ ଦିଅ।
ଅନେକ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କୁ କୁହ।
ଆରେ ମା, ଅନେକ ସ୍ତ୍ରୀ ଲୋକ ସିନା ଅଛନ୍ତି, କିନ୍ତୁ ତମେ ହଉଛ ବିନୟର ବଡ଼ ଭାଉଜ, ତେଣୁ ତମେ ବୋହୂକୁ ସଜେଇ ଦେବା ଉଚିତ।
ଆପଣ କଣ ଦେଖିପାରୁନାହାନ୍ତି ମୁଁ ଏଠି ଗୋଟେ କାମରେ ବସିଛି?
ବୋହୂ, ଆଜି ଭଳି ଦିନରେ ବି ତମେ?
ହଁ, ପିଉଛି, କାରଣ ଆଜି ମୋ ଦିଅରର ଚତୁର୍ଥୀ, ଘରେ ମौज ମଜଲିସ ଚାଲିଛି, ଆଉ ସେଇ ଖୁସିରେ ମୁଁ ଟିକେ ମଦ ପିଉଛି। ଏଥିରେ ଅସୁବିଧା କଣ ହେଲା?
ବୋହୂ, ଆରେ ମା, କଥା କଣ କି ତମେ ହଉଛ ଏ ଦୀନବନ୍ଧୁ ମାଷ୍ଟରର ବଡ଼ ବୋହୂ। ଖାଲି ବଡ଼ ବୋହୂ ନୁହେଁ, ଅତୀତରେ ତମେ ମୋର ଛାତ୍ରୀ ଥିଲ। ଆରେ ମୁଁ ତମକୁ କେତେ ଶାସନ କରିଛି, କେତେ ଉପଦେଶ ଦେଇଛି, ଆଉ କେତେ ପାଠ ପଢ଼େଇଛି। ସେଇଥିପାଇଁ ମା, ମୋ ଆଖି ସାମ୍ନାରେ ମଦ ବୋତଲ ଦେଖି ମତେ ଟିକେ ଖରାପ ଲାଗୁଛି।
କାରଣ ଆପଣଙ୍କ ପାଠ ପଢାରେ କିଛି ତ୍ରୁଟି ରହିଯାଇଥିଲା, ଆଉ ସେ ତ୍ରୁଟିଟା ହେଲା ମଦର ଉପକାରିତା ବିଷୟରେ ଆପଣ ମତେ କିଛି କହିନାହାନ୍ତି କି ନିଜେ ବି ଜାଣିନାହାନ୍ତି।
ବୋହୂ,
ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ମଦ ହଉଛି ଏକ ପ୍ରକାର ମେଡିସିନ। ମଦ ମନକୁ ଫୁର୍ତ୍ତି ରଖେ, ବଡିକୁ ସ୍ମାର୍ଟ କରେ। ସ୍ମାର୍ଟ ହବାଟା କଣ ଅପରାଧ?
ଏ ମା, ଏ ମଦ ବିଷୟରେ ମୁଁ କିଛି ଜାଣିନି କି କିଛି କହିପାରିବିନି।
ସେଇଟା ହଉଛି ଆପଣଙ୍କର ଗୋଟେ ବଡ ଭୁଲ। ସେଇଥିପାଇଁ କହୁଛି, ନିଜ ଭୁଲକୁ ମାନି ନେଇ ଆପଣ ଚୁପ୍ ହେଇଯାଆନ୍ତୁ।
ବୋହୂ,
ଆଜି ମତେ ଆପଣ କିଛି ବି କହିପାରିବେନି। ଆଜି ସାରା ରାତି ମୁଁ ବସି ଏମିତି ମଦ ପିଇବି। ଆପଣ ଆଉଟଡେଟେଡ ହେଇଗଲେଣି, ଆଜିର ସଭ୍ୟତାକୁ ଆପଣ ବୁଝିପାରିବେନି।
ତମେ ଠିକ କହିଛ ବୋହୂ, ମୁଁ ଜଣେ ଆଉଟଡେଟେଡ ମଣିଷ। ତମ ଭାଷାରେ ମୁଁ ଜଣେ ଚିରା କାଗଜ। ଆରେ ମୋର ସ୍ଥାନ ଡଷ୍ଟବିନରେ। ଏ ବୋହୂ, ତମେ ଆଜି ମତେ ଠିକ ଚିହ୍ନେଇ ଦେଇଛ। ଏ ଦୀନବନ୍ଧୁ ମାଷ୍ଟର ଆଜି ପର୍ଯ୍ୟନ୍ତ ନିଜକୁ ନିଜେ ଚିହ୍ନି ପାରିନଥିଲା। ତମେ ଆଜି ମତେ ଚିହ୍ନେଇ ଦେଇ ମୋ ଗୁରୁ ହେଇଯାଇଛ। ଏ ମା, ଆରେ ଆଉଟଡେଟ୍ ମଣିଷଟା ଭୁଲ କରିଛି। ଏ ଦୀନବନ୍ଧୁ ମାଷ୍ଟର ନିଜକୁ ନିଜେ ଚିହ୍ନି ପାରିନି। ମୋ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି ମା। ତମେ ମତେ କ୍ଷମା କରିଦିଅ।
ବାବା, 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 ଆପଣ ଏ କଣ କରୁଛନ୍ତି?
ଆରେ ମୋ ବୋହୂ ଆଜି ମୁଁ କିଏ ବୋଲି ମତେ ଚିହ୍ନେଇ ଦେଇଛି। ଆଜି ପର୍ଯ୍ୟନ୍ତ ମୁଁ ମତେ ଚିହ୍ନି ପାରିନଥିଲି। ମୋ ବୋହୂ ପାଖରେ ମୁଁ ଆଜି ବିରାଟ ଭୁଲ କରିଛି, ଆଉ ସେଇ ଭୁଲ ପାଇଁ ମୁଁ ଆଜି ନିଜକୁ ନିଜେ ଚାପୁଡ଼ା ମାରୁଛି।
ନାଇଁ ବାପା, ନାଇଁ, ବାବା। ରାସ୍କେଲ!
ବିଜୟ,
I, ଚୁପ୍, ଏକଦମ ଚୁପ୍।
You rascal, ତୁ ମୋ ଉପରୁ ହାତ ଉଠେଇଦେଲୁ। You
I, ଏବେ ଚାହିଁବି ତ ତତେ ଏଠି ଜୀବନରୁ ମାରିଦେବା।
କଣ ହେଲା? ତମେ ମତେ ମାରିବ? ମତେ ମାରିବ ତମେ?
ଏଇ, ସେ ପ୍ରକାର ଚ୍ୟାଲେଞ୍ଜ ମୋ ସହିତ ଦେନା।
ଚ୍ୟାଲେଞ୍ଜ ଦେବା ଝିଅ ହଉଛି ମୁଁ। ଚ୍ୟାଲେଞ୍ଜ ଦେଇଛି, ଦେବି ଆଉ ଦଉଛି। ମୋ ସ୍ୱାଧୀନତା ଉପରେ ଯିଏ ହସ୍ତକ୍ଷେପ କର, ତାହେଲେ ମୁଁ ତମ ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ। କାରଣ ନାରୀ ନିର୍ଯାତନା ଉପରେ ଗୋଟେ ସ୍ୱତନ୍ତ୍ର ଆଇନ ଅଛି।
ଏଇ, ସେ ଆଇନକୁ ନେଇ ତମେ ତମ ଘରକୁ ଯାଅ, ସେଇଠି ତମର ଯାହା ଇଚ୍ଛା ହବ ସେଇଆ କରିବ, ଯାଅ।
ମୁଁ ସେମିତିକା ଲେଡି ନୁହେଁ। ମୁଁ ଏଇଠି ରହିବି, ଏଇ ଘରେ ରହିବି। ଇଚ୍ଛା କଲେ ବି ତମେ ମୋର କିଛି କରିପାରିବନି।
ହଁ, ନାରୀର ଇଚ୍ଛା ଆଉ ସ୍ତ୍ରୀର ଇଚ୍ଛା ଏ ଦିଟା କେବେ ସମାନ କଥା ନୁହଁ। ତମେ ତମ ଇଚ୍ଛାରେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ବଞ୍ଚ, କିନ୍ତୁ ମୋ ସ୍ତ୍ରୀ ଭାବରେ ନୁହଁ।
Who care? ସ୍ୱାମୀ ସ୍ତ୍ରୀ ଗୋଟେ ଲୌକିକ ପ୍ରଥା। ଯୋଉମାନେ ମାନୁଛନ୍ତି ସେମାନେ ବୈକୁଣ୍ଠକୁ ଯାଉନାହାନ୍ତି କି ନ ମାନିଲେ ନର୍କକୁ ଯିବାକୁ ପଡୁନି। ସ୍ୱର୍ଗ ନର୍କ ଭଣ୍ଡମାନଙ୍କର ବିବୃତି।
ଆରେ ସେଇ ବିବୃତି ନେଇ ଏ ସମାଜ ତିଆରି ହେଇଛି।
ମୋ ପାଇଁ ଯୋଉଟା ସୁଖ ମୁଁ ତାହା ହିଁ କରିବି। କୋଉ ସମାଜ କି କୋଉ ସମ୍ବିଧାନକୁ ମୁଁ ମାନିବାକୁ ଚାହେଁ ନା। ଆଉ ଏଇଟା ହଉଛି ମୋ ମାନବିକ ଅଧିକାର।
ଆରେ ବା ବା ବା, କି ସୁନ୍ଦର ତମର ଯୁକ୍ତି। ଖାସ୍ ତମରି ପରି ନାରୀମାନଙ୍କୁ ନେଇ ସାଧୁ ସନ୍ତ ମାନେ ତମକୁ ବାଘୁଣୀର ଆଖ୍ୟା ଦେଇଛନ୍ତି।
ରାଇଟ୍, କାରଣ ବାଘୁଣୀ ନ ପୋଷିଲେ ତମ ପୁରୁଷ ଜାତିଟା ବଞ୍ଚି ପାରିବନି। ବାଘୁଣୀ ମାନେ ତମ ପୁରୁଷଙ୍କ ଠାରୁ ରକ୍ତ ନ ଶୋଷିଲେ ତମେ ଶାନ୍ତିରେ ଶୋଇପାରିବନି। ବାଘୁଣୀ ମାନଙ୍କ ମାୟାରେ ଦୁନିଆ ଚାଲିଛି। ଆଉ ଏହା ହିଁ ହଉଛି ଆମ ପରିଚୟ। ଆମେ ନାଚୁ ଆଉ ନଚାଉ।
ବହୁ ବଚନ ଲଗେଇ କହିବା କିଛି ଦରକାର ନାହିଁ, ଆଗ ନିଜ କଥା କୁହ।
ମୁଁ ନିଜ କଥା କହୁଛି ମିଷ୍ଟର ବିଜୟ। ତମେ ମୋ ଉପରକୁ ହାତ ଉଠାଇ ମତେ ନାଚିବା ପାଇଁ ଇଙ୍ଗିତ କରିଛ। ମୁଁ ତ ନାଚିବି, ସାରା ଜୀବନ ତମକୁ ନଚେଇବି।
କିଏ ନାଚିବ ଆଉ କିଏ ନଚେଇବ ସେ କଥା ସମୟ କହିବ।
ସମୟ ନୁହେଁ, ମୁଁ କହିବି। ମୁଁ ରୀତା ମହାନ୍ତି। ଓଡ଼ିଆଣୀର ପରିଚୟ ନେଇ ପୋକୀମାନେ ବଞ୍ଚିଯାନ୍ତି, ହେଲେ ମୁଁ ସେମିତି ବଞ୍ଚିବାକୁ ଚାହେଁ ନା।
ତାହେଲେ ଠିକ ଅଛି, ଏ ଶଙ୍ଖା ସିନ୍ଦୁର କାହିଁ ପିନ୍ଧୁଛ? ଖୋଲିଦିଅ, ଖୋଲିଦିଅ ଏବେ।
ତମେ ଠିକ କହିଛ, ଏସବୁ ବି ଗୋଟେ ସମସ୍ୟା। ଏ କାଚର ରୁଣଜଣ ଶବ୍ଦରେ ମୁଁ ପୁରାପୁରି ଡାଇଭର୍ଟ ହେଇଯାଉଛି।
ତମେ ଖୋଲି ପାରିବନି ତ? ତାହେଲେ ମୁଁ ନିଜେ ଖୋଲି ଦଉଛି, ଆସ।
ରୁହ, ତମେ କାହିଁକି ଏତେ କଷ୍ଟ କରିବ? ଏଇ ଦେଖ, ମୁଁ ନିଜେ ଖୋଲି ଦଉଛି।
ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
ଆଉ ଠିଆ ହେଲ କାହିଁକି? ଶଙ୍ଖା ସିନ୍ଦୁର ତ ଖୋଲିଦେଲ, ବାହାର ଯାଅ, ଏ ବାହାର ଯାଅ ଏ ଘରୁ।
ଏ ଟିକେ ଆଗରୁ କହିଥିଲି ନା ମତେ ବାହାର କରିଦେବାଟା ଏତେ ସହଜ ନୁହେଁ ବୋଲି। ମୁଁ ଏଇଠି ତମରି ପାଖରେ ରହିବି, ନା ତମେ ସହିପାରିବ ନା ମୋର କିଛି କରିପାରିବ।
ମୁଁ ଠିକ ଜାଣିଛି ଏ ନିଷ୍ପତ୍ତି ମୋର ଚୂଡ଼ାନ୍ତ ନିଷ୍ପତ୍ତି ନୁହଁ। ଏ ଘରେ ଯାହା ନିଷ୍ପତ୍ତି ନେବେ ମୋ ବାପା ନେବେ। ଆଉ ଏକଥା ବି ସତ, ଏ ବଂଶର ବୋହୂକୁ ଆଜି ଯାଏଁ ବାହାର କରିଦିଆଯାଇନି, ଆଉ ମୋ ବାପା ବି ସେ କାମ କରିପାରିବେନି।
ଆଚ୍ଛା, ତମେ ତାହେଲେ ଏତେ ଶୀଘ୍ର ବୁଝିପାରିଲ? Thank you.
ଆରେ ବୁଝିନି, ଆଉ ଏକଥା ବି କହୁଛି, ଆଜିଠାରୁ ତମେ ମୋ ପାଇଁ ମରିଗଲ।
ଆଜିଠୁ ତମେ ହଉଛ ମୋ ବିଧବା ସ୍ୱାମୀ। ଠିକ ଅଛି, ଆଜି ମୁଁ ମୋ ନିଜ ପାଇଁ ଶୋକ ସଭା କରିବି। ଏ ଦେଖ।
ଆୟ କିରେ, ମୋ ଝିଅ ଆଜି ଭାରି ପ୍ରେମରେ ଅଛି। ଏଇଠି ମା, ଇଏ ତୋ ଝିଅର ବାହାଘର ବୋଲି କଣ ଖୁସିରେ ନାଚୁଛି କି ବେ?
ବାପା, ତମେ ଠିକ ଟାଇମରେ ଆସିଛ।
ଆଉ କି କଥା କହୁଛୁ କିରେ? ମୋ ଝିଅ ଦିଅରର ବାହାଘର ପରେ ଚତୁର୍ଥୀ, ମୁଁ ଆସିବିନି?
ଆଚ୍ଛା ବାପା, ଏ ଲୋକଟାକୁ ଦେଖିଲ?
କଣ ହୁଏ? ଏ ଜ୍ୱାଇଁ ପୁଅ, ଏଠି ତମେ କଣ କରୁଛ? ଏ ଜ୍ୱାଇଁ ପୁଅ, ଇଏ ମୋ ଝିଅର ଫଟୋକୁ ପୂଜା କରୁଛ? ମୋ ବାପ ଜନ୍ମଟା ଆଜି ଧନ୍ୟ ହେଇଗଲା। ହଁ, ଯା ହଉ, ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି।
ଯାହା ହଉ ଆପଣ ଠିକ ସମୟରେ ଆସିଛନ୍ତି। ଯାଆନ୍ତୁ, ସେ ଫଟୋ ପାଖରେ ରହି 2 ମିନିଟ ନୀରବ ପ୍ରାର୍ଥନା କରିବେ, ଯାଆନ୍ତୁ।
କାହିଁକି, କଣ ହେଇଛି କି?
ଜାଣିପାରୁନାହାନ୍ତି ଆପଣଙ୍କ ଝିଅ ମୋ ପାଇଁ ମରିଯାଇଛି।
କାହିଁକି ବା? ହଁ ହଁ, ଜ୍ୱାଇଁ ପୁଅ, ଏ କାଳ କଥା ଗୁଡ଼ା କାହିଁ ତୁଣ୍ଡରେ ଧରୁଛ? ମୋ ଝିଅ ପରା ଏଇଠି ଖୁସିରେ ଫାଟି ପଡ଼ିଛି, ମୋ ସାମ୍ନାରେ ଠିଆ ହେଇଛି, ସେ ବିଧବା ହବ କାହିଁକି?
ସେ ତମ ଝିଅ ନୁହଁ, ସିଏ ହଉଛି ତମ ଝିଅର ପ୍ରେତ।
ଆଉ ଲୋ ମାଇ, ଏ ଜ୍ୱାଇଁ ପୁଅ କଣ ଏମିତି କଥାବାର୍ତ୍ତା କରୁଛ? ଇଏ କଣ ବି ବେ, ତୋ ହାତରେ କଣ କିଛି ନାହିଁ, ମଥାରେ ସିନ୍ଦୁର ନାହିଁ, ଘଟଣା କଣ ଏଇ ତ ମୁଁ କିଛି ବୁଝିପାରୁନି।
ବାପା, ମୁଁ ଆଜିଠାରୁ ଏମିତି ଷ୍ଟାଇଲରେ ରହିବି।
ଓ
ଦେଖିଲ ଦେଖିଲ ବାପା, ଏ ଷ୍ଟାଇଲଟା ମତେ ଭଲ ଦିଶୁଛି ନା?
ଏକଦମ ନାଛା।
ଛି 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 ଛି, ସ୍ୱାମୀ ଥାଇ ସ୍ତ୍ରୀ ବିଧବା।
ଏଇଠି ବାପା, ତମେ ସେ ଯାତ୍ରା ପାଟିର ନାଟକ ଡାଇଲଗ କହୁଛ। ଏଇ ଯେମିତି ଇଏ କଣ ଶାଶୁ ଡ୍ରାଇଭର ବୋଉ ହେଲ୍ପର, ରାତିକି ଆସିବେ ନାଗର ମର, ଚାଲ କରିବା ଠିଆ ପାଲା। ଏ ନାଟକ ମୋ ଜୀବନରେ ମୁଁ ଢେର ଦେଖିଛି। ତାପରେ ମୋ ଝିଅ ବା କାହିଁକି ବିଧବା ହବ? ଓହୋ, ତା ହାତକୁ ମତେ କାଚ ମାନିଲା ନାହିଁ, ସେଥିପାଇଁ କାଢ଼ିକି ଫିଙ୍ଗି ଦେଇଛି। ହେଇଠି ଜ୍ୱାଇଁ ପୁଅ, ତମେ ଯଦି ତା ହାତ ଗୋଟେ ହୀରା ଚୁଡ଼ି ଦେଇଥାନ୍ତ, ସେ କଣ କାଢ଼ିକି ଫିଙ୍ଗି ଦେଇଥାନ୍ତା? ତାପରେ ବାବା, ତମେ ଆଜିକାଲି କିଛି ବୁଝିପାରୁନି, ହେଲା ମଡର୍ଣ୍ଣ ଯୁଗ। ଇଏ ମଡର୍ଣ୍ଣ ଯୁଗରେ ନାରୀମାନେ କଣ ଏ ଜିନିଷ ସବୁ ପିନ୍ଧୁଛନ୍ତି?
ଛି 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 ଛି, ଯେମିତି ବାପକୁ ସେମିତି ଝିଅ।
ଏ ଜ୍ୱାଇଁ ପୁଅ କଣ ଏମିତି କଥାବାର୍ତ୍ତା କରି ଚାଲିଗଲେ କିବେ? ତା ସାଙ୍ଗରେ ଆଉ ଭଲ ପଟୁନି କି?
ବାପା, ତା ସହିତ ମୋର ନ ପଟିଲେ ମୋ ସହିତ ତାର କୋଉ ପଟୁଛି କି?
ନାଇଁ ନାଇଁ, ସେମିତି କହନା, ସେମିତି କହନା। ସେମିତି ହେଲେ ତୋ ଆସ୍ତନଟା ଜମା ତୁ ଜମେଇକି ରଖିପାରିବୁନି।
ତମେ ଜମା ଚିନ୍ତା କରନି ବାପା, ମୋ ଆସ୍ଥାନଟାକୁ କେହି ବି ହଲେଇ ପାରିବେନି। ବାପା, ସେ କଥା ଛାଡ଼, ତମ କଥା କହିଲ।
ଓ ମୋ କଥା ହେଇଠି ବା, ସେ କଥା କଣ କି, ଜାମ୍ମୁ କାଶ୍ମୀରରେ ମୋ ବେପାରଟା ବନ୍ଦ ହେଇଗଲା ପରେ ମୁଁ ଏଠିକି ଚାଲି ଆସିଛି। ମୁଁ ଖାଲି ଏଠିକି ଆସି ଦେଖୁଛି ତୁ ଖୁସିରେ କେମିତି ଜୀବନ କାଟିବ, ସେତିକି ମୋର ଚିନ୍ତା।
ଦେଖିବ ବାପା, ମୋ ଖୁସି ନିଶ୍ଚୟ ଦେଖିବ, ଖାଲି ଏଇ ଚତୁର୍ଥୀଟା ସରିଯାଉ। ଛାଡ଼ ବାପା, ତମେ ଭିତରକୁ ଆସିଲ, ଆସ ଭିତରକୁ।
ହଁ ହଁ, ମୁଁ ଜାମ୍ମୁ କାଶ୍ମୀରରେ ରହି ଉଗ୍ରବାଦୀମାନଙ୍କୁ ତଥ୍ୟ ଦେଉଥିଲି ବୋଲି ଏଠି କେହି ଜାଣିନାହାନ୍ତି। କେବଳ ଜାମ୍ମୁ କାଶ୍ମୀର ପୋଲିସ ଜାଣିଛି। ସେଠି ମୋ ନାଁ ଥିଲା ଅବଦୁଲ କାଦିର, ଆଉ ଏଠି ମୋ ନାଁ ହେଉଛି ଗିରିଧାରୀ ମହାନ୍ତି। କିଏ ବା କାହିଁକି ଜାଣିବ?
ହ୍ୟାଲୋ ମହାନ୍ତି,
ହ୍ୟାଲୋ ହ୍ୟାଲୋ, କଣ ମହାପାତ୍ର ବାବୁ, ଝିଆରୀର ଚତୁର୍ଥୀକି ଆସିଛ କି?
ଆଉ ଚତୁର୍ଥୀ ନ ଆସିଲେ ତମ ସହିତ ଦେଖା ହେଇଥାନ୍ତା କେମିତି?
ମହାପାତ୍ର ବାବୁ,
ଆଜି ମୋ ସାଙ୍ଗ ବିନୟର ରିସେପସନ୍, ଆଉ ଏଇଟା ହେଉଛି ତା ଘର। ହେଲେ ମୁଁ ତ ବିନୟକୁ କୋଉଠି ଦେଖିବାକୁ ପାଉନି। ତାହେଲେ ସେ କ'ଣ ରିସେପସନ୍ ଷ୍ଟେଜକୁ ଚାଲିଗଲା? ବିନୟ, ବିନୟ!
ହଁ, ମୁଁ ଦେବଦତ୍ତ ମହାପାତ୍ର, ରିଟାୟାର୍ଡ କର୍ଣ୍ଣେଲ ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସାନ ଭାଇ।
ହଁ, ମୁଁ ଆପଣଙ୍କୁ ଅନେକ ଥର କାଶ୍ମୀର ବର୍ଡରରେ ଦେଖିଛି, କାରଣ ମୁଁ ଜଣେ ଇଣ୍ଡିଆନ ସୋଲଜର।
ହଁ, ମୁଁ ସବୁବେଳେ ଭାଇଙ୍କ ପାଖକୁ ଯାଏ ତ, ଆଉ ଦେଖିଥିବେ। ଆଉ
ଆପଣଙ୍କ ଭାଇଙ୍କ ରିଟାୟାରମେଣ୍ଟ ପରେ ବି ଆପଣଙ୍କୁ ମୁଁ ଅନେକ ଥର ଦେଖିଛି।
ସେଠି ମୋର ଅନେକ ସାଙ୍ଗ, ସେଇଥିପାଇଁ ମୁଁ ସେଠିକି ଯାଏ, ଆଉ ଦେଖିଥିବେ ଆଉ। ହଁ।
ତମେ ସେଇ ଲୋକ ନା ଯିଏକି ଆମ ଦେଶର ଗୁପ୍ତ ତଥ୍ୟ ଆତଙ୍କବାଦୀମାନଙ୍କୁ ପ୍ରଦାନ କରୁଛି? ତମ ନାଁଟା ତ ପୋଲିସର ୱାଣ୍ଟେଡ ଲିଷ୍ଟରେ ଅଛି।
ଆଲୋ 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 ଆଲୋ, କଣ କଲ? ଚିହ୍ନି ପକେଇଲ?
କାହିଁ ଗୋଟେ ଭଲ ଦିନରେ ନିଜ ପାଇଁ ଗାତ ଖୋଳିଲ ସୋଲଜର।
ଚିହ୍ନି ସାରିଲେଣି ଯେତେବେଳେ, ଏଠି କଣ ତମେ ସହଜରେ ଖସିଯିବ?
ତାମାନେ ଆପଣମାନେ କଣ କହିବାକୁ ଚାହୁଁଛନ୍ତି?
ଆରେ ତମେ ଯେତେବେଳେ ଆମକୁ ଚିହ୍ନି ସାରିଲଣି, ଘରେ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ତମେ ଆମକୁ ଚିହ୍ନା ପକେଇଦବନି?
ଏଇଠି ତା ପୂର୍ବରୁ ଆମେ ତତେ ଖଲାସ କରିଦବୁ।
ଆପଣମାନେ ଜମା ସେମିତି କରନ୍ତୁନି, ଆଇନକୁ କେବେ ବି ହାତ ମୁଠାକୁ ନିଅନ୍ତୁନି।
ଆବେ ରଖ ତୋ ଆଇନ, ଆଇନ ମୋ ପକେଟରେ, ଆଉ ମୋ ଆଇନ କହୁଛି ତୁ ଏଇଠି ନିଶ୍ଚୟ ମରିବୁ।
ମହାପାତ୍ର ବାବୁ, କଥାଟା ଅଡୁଆ ହେଇଗଲା, ସବୁ ବନ୍ଧୁବାନ୍ଧବ ମାନେ ଅଛନ୍ତି, ଏବେ କଣ ହବ ପରିସ୍ଥିତି?
ଦେଖ ମହାନ୍ତି, ତମେ ତୁମ ଝିଅକୁ ରୀତାକୁ ଧରି ଯାହା କରିବା କଥା କର।
କଣ?
ମୁଁ କିନ୍ତୁ ଏଠୁ ଆସୁଛି।
କଣ? ରେ ହେଇ, ଇଏ ମହାପାତ୍ରଟା ଭାରି ଡେଞ୍ଜର ଲୋକ, ଭଲା ଭଲ ଲାଗୁନି ମତେ ଧରେଇ ଦେଇ ଖସିକି ପଳେଇଗଲା। ହେଲେ ମୁଁ କଣ କରିବି? ନା, ମୁଁ ଦେଖେ କିଏ କୁଆଡ଼େ ଗଲେ।
ଆରେ ଏପର୍ଯ୍ୟନ୍ତ ମୋ ସାଙ୍ଗଟା ଆସିଲାନି କ'ଣ ପାଇଁ? ମୁଁ କିଛି ବୁଝିପାରୁନି। ଆରେ ଆରେ ଆରେ, କିଏ ଲୋକଟା? ଏଇ
ଏ କଣ କଲ? ତମେ ଲୋକଟାକୁ ମାରିଦେଲ?
ନାଇଁ ନାଇଁ, ମୁଁ ଏ ଲୋକଟାକୁ ମାରିନି।
ମାରିନ? ତମ ହାତରେ ଛୁରୀ ଅଛି, ମାରିନ ବୋଲି କଣ କହୁଛ?
ନାଇଁ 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 ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ଲୋକଟାକୁ ମାରିନି।
କଣ ହେଇଛି?
କଣ ହେଲା?
ଲୋ ମା, ତୋ ଦିଅର ଏ ଲୋକଟାକୁ ମାରିଦେଇଛି।
ନାଇଁ ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି।
କଣ?
ନାଇଁ ଭାଉଜ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି।
ଦେଖ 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 ଦେଖ, ମାରୁଥିବା ବେଳେ ମୁଁ ଫଟୋଟା ଉଠେଇ ନେଇଛି।
ବିନୟ, ତମେ ମଣିଷ ମାରିପାରିଲ?
ଭାଉଜ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏ ଲୋକଟାକୁ ମାରିନି।
ହେ ଭଗବାନ!
ହେ ଭଗବାନ!
ବାପା, ଆପଣଙ୍କ ପୁଅ ମଣିଷ ମାରି ଦେଇଛନ୍ତି।
ଏ ବିନୟ, ଆରେ ମର୍ଡର ହେଲା କେମିତି?
ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ଆସିଲା ଆଗରୁ ଏ ଲୋକଟା ମରି ସାରିଥିଲା।
ଏଇ ଦେଖନ୍ତୁ ବାପା, ମର୍ଡର ପ୍ରମାଣ।
କଣ କରିବି?
ଏ ବିନୟ, ଆରେ ତତେ ଗେଷ୍ଟ ମାନେ ସିଆଡ଼େ ଖୋଜୁଛନ୍ତି।
ଦେଖ ଦେଖ ବାପା, ତମ ସାନ ଭାଇ ଇଏ ଲୋକଟାକୁ ମର୍ଡର କରିଛି। ହେଇଠି ବାବା, ତୁମେ କାହିଁ ଠିଆଇକି ରହିଲ? ପଳାଅ ଦୌଡ଼ିକି ପଳାଅ, ତାପରେ ପୋଲିସ ଆସିବ, ବାନ୍ଧିବ, ଏଇଟା କଣ ଭଲ ହବ?
ନାଇଁ, ମୁଁ ମତେ
ଏ ବିନୟ, ତୁ ଏ ମର୍ଡର କରୁଛୁ?
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି କି ମର୍ଡର ବାବଦ କିଛି ବି ଜାଣିନି।
ହେ ଭଗବାନ, ମୁଁ ଏବେ କଣ କରିବି କିଛି ବି ଜାଣିପାରୁନି।
ହେଇଠି ବା, ତୁ କଣ ଭାବୁଛୁ ପୋଲିସ ଖବର ଦବୁ?
ବାପା, ଏ ଘଟଣାଟାକୁ ଚପେଇ ରଖିଦେଲେ ଆମେ ଫସିଯିବା ଯେ।
ନାଇଁ ରୀତା, ନାଇଁ ରୀତା, ତମେ ପୋଲିସକୁ ଖବର ଦିଅନି ରୀତା।
ହଁ ଭାଉଜ,
ଦେଖ, ଆମେ ଯଦି ଏକୁ ଲୁଚେଇ ରଖିବା ତାହେଲେ ଭବିଷ୍ୟତରେ ଆମେ ଫସିଯିବା।
ହଁ ହଁ ହଁ,
ଏ ବିନୟ, ଆରେ ଏଇଟା ଗୋଟେ ମର୍ଡର କେସ୍। ଏ କଥାକୁ ଆମେ କେତେ ଦିନ ଚାପି ରଖିବା?
ବାପା, ମତେ ବିଶ୍ୱାସ
ବାପା, ବାପା, ତମେ ରୀତାକୁ ମନା କର ବାପା, ସେ କଥା କାହାକୁ ନ ଜଣାଉ।
ଏ ବୋହୁ, ଏ ମୁଁ ତମକୁ ଅନୁରୋଧ କରୁଛି ମା, ଦେଖ ମୋ ବିନୟର ଭବିଷ୍ୟତ କେବଳ ତମରି ଉପରେ ନିର୍ଭର କରୁଛି।
ବାପା,
ଏ ବା, ଇଏ ବିଚାରକୁ ମୁଁ ତମ ଉପରେ ଛାଡ଼ି ଦେଇଗଲି।
ବାପା,
ଏ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ଏଠି ଆଉ ବେଶୀ ସମୟ ରହିପାରିବିନି।
ବାପା,
ବାପା,
ଏ ମା, ବିଚାର ମୁଁ ତମ ଉପରେ ଛାଡ଼ିଲି।
ସମୁଦି, ଏ ସମୁଦି,
ତମେ ଯାହା କରିବ।
ବାପା, କଥା ଟିକେ ଶୁଣନ୍ତୁ।
ରୀତା, ରୀତା, କହିବ ଯଦି ମୁଁ ତମ ଗୋଡ଼ ଧରୁଛି ରୀତା, ତମେ ମୋ ଭାଇକୁ ବଞ୍ଚେଇ ଦିଅ।
ଭାଉଜ, ମୁଁ ତମ ଗୋଡ଼ ଧରୁଛି। ଭାଉଜ, ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି। ମୁଁ ତମ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅ ଭାଉଜ, ମତେ ବଞ୍ଚେଇ ଦିଅ ତମେ।
ବାପା, ବିନୟ ହଉଛନ୍ତି ମୋ ଦିଅର।
ହଁ
ତା ଛଡ଼ା ଆଜି ହଉଛି ତାଙ୍କ ଚତୁର୍ଥୀ।
ହଁ ଲୋ ମା,
ଆଉ ଆଜି ଯଦି ତାଙ୍କୁ ପୋଲିସ ବାନ୍ଧି ନବ, ତାହେଲେ ତାଙ୍କୁ ସାରା ଜୀବନ ପାଇଁ ଜେଲ ହେଇଯିବ, ଦରକାର ହେଲେ ଫାଶୀ ବି ହେଇଯାଇପାରେ।
ନାଇଁ ଭାଉଜ, ଠିକ କହୁଛ ଲୋ ମା, ଏ ପରିସ୍ଥିତିରେ ମୋର ଧୈର୍ଯ୍ୟ ରହୁନି।
ବାପା, ତମେ ଗୋଟେ କାମ କର।
କ'ଣ କହିଲୁ?
ଏ ଡେଡ୍ ବଡିକୁ ନେଇ ତମେ ଗୋଟେ ଗାୟବ କରିଦିଅ, ମୋ ଦିଅରକୁ ବଞ୍ଚେଇ ଦିଅ ବାପା।
ହଁ, ଠିକ କହିଛୁ। ତୋ ଦିଅର କିଏ, ମୋ ଜ୍ୱାଇଁ କିଏ? ସେ ପରା ମୋ ଜ୍ୱାଇଁ ଭଳିଆ। ଏଇଠି ମା, ଗୋଟେ କାମ କର, ତୁ ତମ ଗାଡ଼ି ଡ୍ରାଇଭରକୁ କହ ଘର ପଛରୁ ଗାଡ଼ିକି ନେଇ ଆସୁ। ମୁଁ ଆକୁ ଡିକିରେ ପୁରେଇକି ନେଇଯିବି, ପାରାଦ୍ୱୀପରେ ନେଇକି ସମୁଦ୍ରକୁ ଫିଙ୍ଗିଦେବି, ତାକି ମାଛି କଙ୍କଡ଼ା ଖାଇଯିବେ।
ହଁ ବାପା, ତମେ ସେଇଆ କର। ବିନୟ, ତମେ ଉଠିଗଲ କାହିଁକି? ଯାଅ।
ଭାଉଜ ମାନେ
ଆରେ, ଘର ଭିତରକୁ ଯାଅ, ଯାଅ କହୁଛି ପରା।
ପଳା ପଳା, ଦୌଡ଼ିକି ସେ କାଉପୁର ବାଟେ ପଳା ପଳା।
ଯାଅ ବିନୟ, ଯାଅ। ଦେଖିଲ ତ ମଣିଷର ଭାଗ୍ୟ ଚକ୍ରଟା କେମିତି ବୁଲିଯାଏ? ଏଥର ତମେ କୁହ ମିଷ୍ଟର ବିଜୟ, ଏଥର କିଏ କାହାକୁ ନଚେଇବ? ଆରେ ଯାଅ ଯାଅ ଯାଅ, ତମେ ସିନା ସ୍ୱାମୀର କର୍ତ୍ତବ୍ୟ କରୁନ, ମୁଁ କିନ୍ତୁ ସ୍ତ୍ରୀର ଧର୍ମ କରୁଛି। ବୁଝିଲ ବିଜୟ, ଏଥର ତମେ ଏମିତି ଦେଖୁଥିବ, ହେଲେ କିଛି ବି କରିପାରିବନି, କାହିଁକି ନା ତମେ ହଉଛ ମୋର ବିଧବା ସ୍ୱାମୀ।
ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ। ମାଟି ଆଉ ଆକାଶର ଗପ ସପ ଯୋଉଠି, ମାଟି ଆଉ ଆକାଶର ଗପ ସପ ଯୋଉଠି, ଆମ ଏ ଦୁଇ ମନ, ଆମ ଏ ଦୁଇ ମନ ଗପା ଗପି ସେଇଠି, ଆମ ଏ ଦୁଇ ମନ ଗପା ଗପି ସେଇଠି।
ଫୁଲ ଫଗୁଣର ରଙ୍ଗ ବୋଳା ବୋଳି ଯେଉଁଠି, ଫୁଲ ଫଗୁଣର ରଙ୍ଗ ବୋଳା ବୋଳି ଯେଉଁଠି, ଆମରି ପ୍ରେମରେ ରଙ୍ଗ, ଆମରି ପ୍ରେମରେ ରଙ୍ଗ ଲାଗିଗଲା ସେଇଠି, ଆମରି ପ୍ରେମରେ ରଙ୍ଗ ଲାଗିଗଲା ସେଇଠି। ଫୁଲ କାନେ ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ଫୁଲ କାନେ ଭରଟା
ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ନଈ ଆଉ ସାଗରର ମିଳାମିଶା ଯୋଉଠି, ନଈ ଆଉ ସାଗରର ମିଳାମିଶା ଯୋଉଠି, ତୋ ସପନେ ମୋ ସପନ, ତୋ ସପନ ମୋ ସପନ ମିଶିଗଲା ସେଇଠି, ତୋ ସପନ ମୋ ସପନ ମିଶିଗଲା ସେଇଠି।
ଆମ ଏଇ ଦୁଇ ମନ ଗପା ଗପି ସେଇଠି।
ଆମରି ପ୍ରେମରେ ରଙ୍ଗ ଲାଗିଗଲା ସେଇଠି।
କ'ଣ ସ୍ୱାମୀ କଥା ଭାବୁଛୁ?
ଅପା,
ସ୍ୱାମୀ ସହିତ କେମିତି ବାସର ରାତି କଟେଇବୁ ସେଇ ସ୍ୱପ୍ନ ଦେଖୁଛୁ ବୋଧେ?
ନାଇଁ ଅପା, ମାନେ ମୁଁ
ଆଜି ବୋଧେ ତୋ ସ୍ୱାମୀ ସହିତ ତୋର ବାସର ରାତିଟା ହେଇପାରୁନି।
ଅପା,
ଆଜି ରାତିଟା ତୋତେ ଏକା ଏକା ବିତେଇବାକୁ ପଡ଼ିବ।
ଅପା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଭେରି ସିମ୍ପଲ, ତୋ ସ୍ୱାମୀ ସହିତ ମୋର ବାସର ରାତି ହବ।
ଅପା,
ତୋ ସ୍ୱାମୀକୁ ନେଇ ମୁଁ ଆଜି ବାସର ରାତି କରିବି।
ଅପା, ଆପଣ ଏମିତି କ'ଣ କହୁଛନ୍ତି?
ଯାହା ହବ ଆଉ ଯାହା ସତ ସେଇ କଥା ହିଁ କହୁଛି।
ତାମାନେ ମୋ ସ୍ୱାମୀ ସହିତ କ'ଣ ଆପଣଙ୍କର ଆଗରୁ ସମ୍ପର୍କ ଥିଲା?
ଆଜିଠୁ ଆରମ୍ଭ ହବ, ଆଉ ସେଇ ଆରମ୍ଭଟା ତୋରି ମାଧ୍ୟମରୁ ହବ।
ଅପା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଯଦି ମୋ ସ୍ୱାମୀକି ନେଇ ଆପଣଙ୍କର ବାସର ରାତି କରିବାର ଥିଲା, ତାହେଲେ ଆପଣ ଏପର୍ଯ୍ୟନ୍ତ ଚୁପ୍ ରହିଥିଲେ କାହିଁକି?
ସ୍ତ୍ରୀ କୋଳରୁ ସ୍ୱାମୀକୁ ଛଡ଼େଇ ଆଣିବାର ସୁଯୋଗଟା ଖୋଜୁଥିଲି,
ତାମାନେ ଆପଣ?
ତଥାପି ବୁଝିପାରିଲୁନି? ତାହେଲେ ଶୁଣ,
ନାଇଁ ନାଇଁ
ହଁ, ତୋ ସ୍ୱାମୀ ଆଜି ଗୋଟେ ଲୋକକୁ ଏଇଠି ମାରି ଦେଇଛି,
ନାଇଁ
ଆଉ ଏ କଥାଟା ତୋ ଶ୍ୱଶୁର ଜାଣିଛନ୍ତି, ମୋ ସ୍ୱାମୀ ଜାଣିଛନ୍ତି, ମୁଁ ବି ଜାଣିଛି।
ନାଇଁ ଅପା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ତତେ ବିଶ୍ୱାସ କରିବାକୁ ହବ। ତୁ ଯଦି ବିଶ୍ୱାସ ନ କରୁ ତାହେଲେ ତୋ ସ୍ୱାମୀକୁ ଜେଲ୍ ହେଇଯିବ।
ନାଇଁ,
ତୁ ବିଶ୍ୱାସ ନ କଲେ ଏ ସମସ୍ୟାର ସମାଧାନ ହେଇପାରିବନି।
କିନ୍ତୁ ମୁଁ ଏବେ କ'ଣ କରିବି?
ସମାଧାନଟା କେବଳ ତୋ ପାଖରେ।
ହେ ଭଗବାନ, ଆଜି ମୋ ପାଇଁ ତମର ଏ କି ପ୍ରକାର ଆଶୀର୍ବାଦ ଠାକୁରେ, କି ପ୍ରକାର ଆଶୀର୍ବାଦ!
ଆଶୀର୍ବାଦ ନୁହେଁ, ଭଗବାନଙ୍କର ଏଇଟା ଗୋଟେ ତୋ ପାଇଁ ପରୀକ୍ଷା। ଜୀବନ ଆରମ୍ଭ ହେବା ଆଗରୁ ତତେ ଏ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡୁଛି। କହ, ସମାଧାନ କରିବୁ ନା ତୋ ସ୍ୱାମୀକୁ ଜେଲ୍ ପଠେଇବୁ?
ନାଇଁ ନାଇଁ ଅପା, ତମେ ସେମିତି କୁହନି। ମୁଁ ବାହା ହେଇ ପ୍ରଥମ ଥର ପାଇଁ ଏ ଘରେ ପାଦ ଦେଇଛି। ଏ ଘର ମଙ୍ଗଳ ଚିନ୍ତା କରିବା ମୋର ଦାୟିତ୍ୱ, ମୋ ସ୍ୱାମୀଙ୍କର ସୁରକ୍ଷା ଚିନ୍ତା କରିବା ମୋର କର୍ତ୍ତବ୍ୟ। ସେଇ ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ ସବୁ ପରୀକ୍ଷାର ସମ୍ମୁଖୀନ ଦେବାକୁ ପ୍ରସ୍ତୁତ ଅଛି।
ଗୁଡ୍, ଭେରି ଗୁଡ୍। ମୁଁ ଜାଣିଥିଲି ତୁ ତୋ ସ୍ତ୍ରୀର କର୍ତ୍ତବ୍ୟ ନିଶ୍ଚୟ କରିବୁ।
କିନ୍ତୁ ଅପା, ମୋ ସ୍ୱାମୀ ଗୋଟେ ମର୍ଡରର, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ତୋ ଅପେକ୍ଷା ମୋ ମୁଣ୍ଡଟା ବେଶୀ ଖରାପ ହେଇଯାଉଛି। ସମୟ ଯେତେ ଗଡ଼ି ଗଡ଼ି ଯାଉଛି ମୋ ଭାବନାଟା ସେତେ ବଢି ବଢି ଯାଉଛି। ନାଇଁ ନାଇଁ, ମୁଁ ମୋ ଭାବନାକୁ ଏମିତି ମାରି ଦେଇପାରିବିନି। ହେଇ କହ, ମୋ ଇଚ୍ଛା ପୂରଣ କରିବୁ ନା ନାହିଁ? ତୋ ସ୍ୱାମୀକୁ ମୋ ପାଖକୁ ପଠେଇବୁ ନା ନାହିଁ?
କିନ୍ତୁ
ମୋ ପାଖରେ ଗୋଟିଏ କଥା, ଗୋଟିଏ ପ୍ରଶ୍ନ,
ନାଇଁ ଅପା, ମୋ ସ୍ୱାମୀ କଣ ଏ ପ୍ରସ୍ତାବରେ ରାଜି ହେବେ?
ସେଇଟା ତୁ ବୁଝିବୁ। ତୋ ସ୍ୱାମୀକୁ ରାଜି କରେ ତୁ ମୋ ପାଖକୁ ପଠେଇବୁ। ଆଜି କିନ୍ତୁ ବାସର ରାତିଟା ମୋ ସହିତ ହବ। ଆଉ ଆଜି ଯଦି ତୋ ଦ୍ୱାରା ଏ କାମ ସମ୍ଭବ ନ ହୁଏ ତାହେଲେ ରାତି ପାହିଲେ ତୋ ସ୍ୱାମୀକୁ ମୁଁ ପୋଲିସରେ ଦେବି।
ନାଇଁ ଅପା,
କହ, ରାତି ପାଇଯାଉଛି, ଯାହା କରିବା କଥା ଶୀଘ୍ର କର, ମୁଁ ଅପେକ୍ଷା କରିଛି।
କଣ କରିବି, କଣ କରିବି ମୁଁ? ଆଜି ମୋର ବାସର ରାତି, ମୋ ବାସର ରାତିକି ମୁଁ ଆଉ ଜଣକୁ ଦେଇଦେବି, ମୋ ବାସର ରାତିକି ମୋ ଭାଗ କରିଦେବି। ମୁଁ ଏସବୁ କଥା ସହିବି କେମିତି? ସବୁ ପରେ ବି ମୋ ସ୍ୱାମୀ କ'ଣ ଏ କଥାକୁ ମାନି ନେବେ?
ହଁ, ମୁଁ ମାନିନେବି। ଯିଏ ଯାହା କହିବ ମୁଁ ସମସ୍ତଙ୍କ କଥା ମାନିନେବି।
ତାମାନେ ଆପଣ କ'ଣ ମୋ କଥା ଆଗରୁ ଶୁଣି ଦେଇଛନ୍ତି?
ନାଇଁ ନାଇଁ, ଶୁଣିନି, କିନ୍ତୁ ଶୁଣିବି ନିଶ୍ଚୟ। ତମେ ଯାହା କହିବ, ସମସ୍ତେ ଯାହା କହିବେ, ମୁଁ ନିଶ୍ଚୟ ଶୁଣିବି।
ତାମାନେ ଆପଣ କ'ଣ ସତରେ ସେଇଆ କରିଛନ୍ତି?
କୋଉ କଥା?
ମୁଁ ଯୋଉ କଥା ଶୁଣିଛି।
ଆରେ ବାବା, କୋଉ କଥା ତମେ କହୁଛ?
ଆପଣ ମର୍ଡର କରିଛନ୍ତି।
ନାଇଁ ନାଇଁ, ମୁଁ ସେ ମର୍ଡର କରିନି କି ସେ ମର୍ଡର ବାବଦରେ କିଛି ବି ଜାଣିନି। ଏ ବର୍ଷା, ତମେ ମତେ ବିଶ୍ୱାସ କର।
କିନ୍ତୁ ଆପଣଙ୍କ ଭାଉଜ କହୁଛନ୍ତି ଆପଣ ମର୍ଡର କରିଛନ୍ତି।
ଆରେ ଭାଉଜ ଯାହା କହୁଛନ୍ତି ଭାବିଚିନ୍ତି କହୁନାହାନ୍ତି, ସେ ଯାହା ଖାଲି ଅନୁମାନ କରି କହୁଛନ୍ତି। ତଥାପି ଭାଉଜ ମୋ ପାଇଁ ଅନେକ କିଛି କରିଛନ୍ତି, ସେଥିପାଇଁ ତାକୁ ତମେ ଧନ୍ୟବାଦ ଦେବା କଥା।
କିନ୍ତୁ ଆପଣଙ୍କ ଭାଉଜ ଆପଣଙ୍କ ଥାନାରୁ ମୁକୁଳେଇ ଆଣିଛନ୍ତି।
ତମେ ଠିକ କହିଛ।
ଆପଣଙ୍କ ଭାଉଜ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ହଁ, ଯେହେତୁ ମୁଁ ତାଙ୍କ ସାନ ଦିଅର, ସେଇଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି।
ଆପଣଙ୍କ ଭାଉଜ ଆପଣଙ୍କ ପାଇଁ ଏତେ ସବୁ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
Thank you Barsha, thank you.
କିନ୍ତୁ ମୁଁ ଆପଣଙ୍କୁ କିଛି କହିବି, ଆପଣ ମୋ କଥା ରଖିବେ?
କ'ଣ କୁହ?
ନାଇଁ, ଆପଣ ପ୍ରଥମେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହନ୍ତୁ।
ଆରେ ବାବା, ବିଶ୍ୱାସ ଠାରୁ ଶପଥ କ'ଣ ଏତେ ବଡ଼?
ମୋ ପାଇଁ ଶପଥ ଆଜି ବଡ଼ ହେଇଯାଇଛି। ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ।
ହେଲା ବାବା, କ'ଣ କହିବା କଥା କୁହ।
ନାଇଁ, ମୁଁ ସେମିତି କହିବିନି। ଆପଣ ପ୍ରଥମେ ଆଗେ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ।
ଦେଖ ବର୍ଷା, ମାନସିକ ସ୍ଥିତି ଏବେ ଭଲ ନାହିଁ। ଯାହା କହିବା କଥା ତମେ ସିଧା ସିଧା କୁହ।
ନାଇଁ, ମୁଁ ସେମିତି ଜମା ବି କହିବିନି। ପ୍ରଥମେ ଆଗେ ଆପଣ ମୋ ମୁଣ୍ଡରେ ହାତ ରଖନ୍ତୁ, ତାପରେ ମୁଁ ଯାଇ କହିବି।
ଠିକ ଅଛି, ମୁଁ ତମ ମୁଣ୍ଡ ଉପରେ ହାତ ରଖୁଛି। ଏଥର କ'ଣ କହିବା କଥା କୁହ।
ଆପଣ ଆପଣଙ୍କ ଭାଉଜଙ୍କ ସହିତ ବାସର ରାତି କରନ୍ତୁ।
ବର୍ଷା, ଆରେ ଆରେ କେମିତି ତମେ ଏ କଥା କହିପାରୁଛ? ଏ ବର୍ଷା, ଆରେ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ଆପଣ ଶପଥ କରିଛନ୍ତି।
ଆରେ କେମିତି ତମେ ଏ କଥା କହିପାରୁଛ? ତମେ ପାଗଳି ହେଇଯାଇନ ତ?
ମୋ ମୁଣ୍ଡ ଠିକ ଅଛି, ମୁଁ ସବୁ ବୁଝି ସାରି ଏ କଥା କହୁଛି। ଆପଣ ଆପଣଙ୍କ ଭାଉଜଙ୍କ ସହିତ ହନିମୁନ କରନ୍ତୁ।
ନାଇଁ, ଏତେ ବଡ଼ ପାପ କାମ ମୁଁ କରିପାରିବିନି, କେବେ କରିପାରିବିନି ମୁଁ।
ଆପଣ ଶପଥ କରିଛନ୍ତି।
ଆରେ ଶପଥ କରିଛି ବୋଲି ତମେ କ'ଣ ମତେ ପାପ କରିବାକୁ କହିବ?
ହଁ, କହିବି, କହିବି ମୁଁ। ଏମିତି ପାପ କଲେ ଯଦି ଆପଣଙ୍କର ମଙ୍ଗଳ ହବ, ତାହେଲେ ମୁଁ କହୁଛି ଆପଣ ସେ ପାପ କରନ୍ତୁ।
ନାଇଁ, ମୁଁ କେବେ ହେଲେ ତମ କଥା ମାନି ପାରିବିନି, କେବେ ମାନି ପାରିବିନି।
ଆପଣଙ୍କୁ ଜେଲ ହେଇଯିବ।
ହେଇଯାଉ ଜେଲ,
ନାଇଁ, ଆପଣଙ୍କୁ ଫାଶୀ ହେଇଯିବ।
ହେଇଯାଉ ଫାଶୀ।
ନାଇଁ ନାଇଁ, ମୁଁ ସହିପାରିବିନି। ମୋ ଶଙ୍ଖା ସିନ୍ଦୁର ଚାଲିଗଲେ ମୁଁ ଏସବୁ ସହିପାରିବିନି।
ଆରେ ଚାଲିଯାଉ ତମ ଶଙ୍ଖା ସିନ୍ଦୁର, ହେଲେ ତମ କଥାକୁ ମାନି ନେଇ ମୁଁ ଏତେ ବଡ଼ ପାପ କାମ କେବେ କରିପାରିବିନି।
ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ହେଉଛନ୍ତି ମୋ ଇହକାଳ ପରକାଳ ଦେବତା। ଆପଣଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ବର୍ଷା,
ଆପଣ ସେମିତି କୁହନ୍ତୁନି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବର୍ଷା, ଆରେ ତମେ ଯାହା କହୁଛ ତମେ କଥାଟାକୁ ଠିକ ଭାବରେ ବୁଝିନ। ତମ ସ୍ୱାମୀକୁ ଗୋଟାଏ ପର ନାରୀକୁ ଦାନ କରିଦଉଛ।
ମୁଁ ସବୁ ବୁଝିଛି, ଆଉ ବୁଝି ସାରି ମୁଁ ଏସବୁ କଥା କହୁଛି।
ଏଥିରେ ତମର ବହୁତ କ୍ଷତି ହବ ବର୍ଷା। ସାରା ଜୀବନ ତମେ କାନ୍ଦି କାନ୍ଦି ମରିଯିବ, ପସ୍ତେଇବ ତମେ।
ତଥାପି ମୁଁ ସବୁ ସହିଯିବି, କେବଳ ଆପଣଙ୍କ ମଙ୍ଗଳ ପାଇଁ। ଦୟାକରି ଆପଣ ରାଜି ହେଇଯାଆନ୍ତୁ।
ନାଇଁ ବର୍ଷା, ପାରିବିନି।
ଆପଣଙ୍କୁ ମୋର ଆଣ।
ଏ ବର୍ଷା,
ଫୁଲ କାନି ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ଠିକ ଅଛି, ମୁଁ ତମ କଥାରେ ରାଜି, କିନ୍ତୁ ଭବିଷ୍ୟତରେ ମୋତେ ଯେମିତି ଦୋଷ ନ ଦିଅ। ଡାକ, ଡାକ ତମ ଅପାଙ୍କୁ। ଆଜି ପ୍ରଥମ ରାତିର ପ୍ରଥମ ପ୍ରେମ ତମର ଏମିତି ଭାବରେ ସରିଯାଉ। ଡାକ, ଆରେ ଡାକ ତମ ଅପାଙ୍କୁ।
ମତେ ଖାଲି ଆପଣ ଏତିକି ଆଶୀର୍ବାଦ କରନ୍ତୁ, ସହିବାର ଧୈର୍ଯ୍ୟ ଯେମିତି ମୋର ରହୁ।
ନଈ ଆଉ ସାଗରର ମିଳାମିଶା ଯୋଉଠି, ନଈ ଆଉ ସାଗରର ମିଳାମିଶା ଯୋଉଠି, ତୋ ସପନ ମୋ ସପନ ମିଶିଗଲା ସେଇଠି, ତୋ ସପନ ମୋ ସପନ ମିଶିଗଲା ସେଇଠି।
ମାଟି ଆଉ ଆକାଶର ଗପ ସପ ଯୋଉଠି, ମାଟି ଆଉ ଆକାଶର ଗପ ସପ ଯୋଉଠି, ଆମ ଏ ଦୁଇ ମନ ଗପା ଗପି ସେଇଠି, ଆମ ଏ ଦୁଇ ମନ ଗପା ଗପି ସେଇଠି।
ଅପା, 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 ଶୀଘ୍ର ଆସନ୍ତୁ। ଅପା, ମୁଁ ଆପଣଙ୍କ ଦିଅରଙ୍କୁ ରାଜି କରେଇ ଦେଇଛି, ସେମାନେ ଦେଇଛନ୍ତି ବାପା।
Thank you. ମୁଁ ଜାଣିଥିଲି ତୁ ଏ କାମରେ ନିଶ୍ଚୟ ସକ୍ସେସ୍ ହବୁ। ଦେଖିଲ ତ ବିନୟ, କେତେ ସହଜରେ ମୁଁ ତମକୁ ପାଇଗଲି।
ମୁଁ ବି ତମକୁ ଏତେ ସହଜରେ ପାଇଯିବି ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
ତାହେଲେ ଆସ ନା, ଆଉ ଡେରି କରୁଛ କାହିଁକି?
କିନ୍ତୁ ଗୋଟାଏ ଦୁଃଖ ରହିଯାଇଛି ଡାର୍ଲିଂ।
ଆଉ ପୁଣି ଦୁଃଖ କ'ଣ?
ପଣ୍ଡିତ କହିଛନ୍ତି ବର୍ଷକ ପର୍ଯ୍ୟନ୍ତ ମୋର ଭଲ ସମୟ ନାହିଁ। ଏକଥା ମୁଁ ବାପାଙ୍କୁ କହିଥାନ୍ତି, କିନ୍ତୁ ତା ପୂର୍ବରୁ ବାପା ମୋର ବାହାଘର ସାରିଦେଲେ। ହଁ, ବିଶ୍ୱାସ କର, ମୁଁ ଯଦି ବର୍ଷକ ଭିତରେ କୌଣସି ନାରୀ ସହିତ ଦୈହିକ ସମ୍ପର୍କ ରଖେ ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି।
ବିନୟ,
ବର୍ଷାକୁ ମୁଁ ଠିକ ଏଇ କଥା କହିଥାନ୍ତି। ଏଇ, ତମେ ମୋତେ ବିଶ୍ୱାସ କର, ମୁଁ ଯଦି ତମ ସହିତ ଶାରୀରିକ ସମ୍ପର୍କ ରଖିବି ତାହେଲେ ମୁଁ ମରିଯିବି।
ନାଇଁ ବିନୟ,
ନା, ତମେ ଯଦି ମୋ ମୃତ୍ୟୁ ଚାହୁଁଛ ତାହେଲେ ଆସ, ଆସ ମୋ ପାଖକୁ ଆସ।
ନାଇଁ ନାଇଁ ବିନୟ, ନାଇଁ ନାଇଁ, ମୁଁ ତମକୁ ମରିବାକୁ ଦେବିନି। ତମକୁ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି।
ତାହେଲେ ତମକୁ ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପାରିବ?
ନିଶ୍ଚୟ ପାରିବି ବିନୟ, ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି।
Yes, that's like a good wife. ଆରେ ତମେ ହିଁ ପ୍ରକୃତରେ ମୋ ଜୀବନ ସାଥୀ।
ବର୍ଷା, ବର୍ଷା, ଏ ବର୍ଷା, ଆରେ କୁଆଡ଼େ ଗଲୁ?
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।
क्या हला बे साला? अबे चौकी की फेंक दिया, क्यों फेंक दिया बे साला? तुझे मैं नहीं छोड़ूंगी।
କିଏ ବେ ତୁ?
मुझे नहीं पहचाना? मैं हूँ माँ का बॉडीगार्ड। तेरे जान जीवन ले जीबी साला, तेरे मुर्गी फाड़ला बड़ी फाड़ दूंगा।
ହଁ, ବଡିଗାର୍ଡ ଭଳିଆ ତ ଦେଖାଯାଉଛି। ଆଉ ହଁ, ବଡି ରଖିଛି, ହାଇଟ୍ ଯାହା ଅଛି ଚଳିବ, ଚେହେରା ବି ମନ୍ଦ ନୁହଁ। ଖୋଜି ଖୋଜି ଠିକ ଜାଗାକୁ ଆଇଛି। ଆଉ ଆଚ୍ଛା, ଜାଣିଛୁ ଏ ଜାଗାଟା କ'ଣ ଜାଣିଛୁ?
ଥାନା।
ହଁ।
ସାଲା, ତୁ କଣ ମତେ ଓଲି ବୋଲି ଭାବୁଛୁ?
ଥାନା ମାନେ କ'ଣ ଜାଣିଛୁ?
ହଁ, ଖାନା ଦେ ଦେ ଦେ, ଖାନା ଦେ, ଖାନା ଦେ, ଚିକେନ ଦେ, ମଟନ କଷା କରି ଖାଇବାକୁ ଦେ।
ହଁ, ଆମ ବାବୁ ଆସନ୍ତୁ, କିଏ କାହାକୁ ଖାଇବ ସେ କଥା ତୁ ଜାଣିବୁ।
हाँ? साला लिटिल गेड़ू मुझे कमेंट मारता, साला तेरा जान जिगर ले जाऊंगी। मैं हूँ माँ का बॉडीगार्ड, तेरा नाम निशान मिटे ही देवी।
ବେ, ତୁ କି ଭାଷା କହୁଛୁ ବେ? ହଁ, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ ମିଶେଇ କହୁଛୁ। ତୁ କ'ଣ ମିକ୍ସଚରଟା କି? ଆଇଲୁ ଆଇଲୁ, ତତେ ଟିକେ ପାଟିରେ ପକେଇ ଦେ।
इसीलिए तो मैं इंग्लैंड में बढ़ा, दुबई में पढ़ा, भुवनेश्वर में खड़ा, और इसीलिए मैं माँ के लिए बॉडीगार्ड होके खड़ा।
ହଁ, ତୁ ବ୍ୟଞ୍ଜନ ବର୍ଣ୍ଣର ଡ ଢ ଯାଏ ଯାଇଛୁ, ଆଉ ଆଗକୁ ଯାଇପାରୁ।
इसीलिए मैं इंग्रजी कहता हूँ थोड़ा, हिंदी कहता हूँ मोड़ा, उर्दू करता हूँ जोड़ा, इसीलिए तो मेरा नाम लाजई चढ़ा।
ହଁ, ସେଥିପାଇଁ ତୁ ସମସ୍ତଙ୍କ ଉପରେ ଚଢ଼ି କରି କଥା କହୁ। ଏ तू मेरे को नहीं जाड़ा, नीलठा है नाम मेरा, प्यार करे थोड़ा थोड़ा, आस पास मेरा लग जे गले में थोड़ा।
क्या बोला बे भेड़ा, तू मुझे प्यार करेगा थोड़ा, तुझे मैं नहीं छोड़ूंगी।
अरे मैं नहीं छोड़ूंगा, मैं नहीं छोड़ूंगा, प्यार करूंगा थोड़ा थोड़ा, बच्चा पैदा हैगा जोड़ा जोड़ा, तू मेरे को स्वामी बोलेगा थोड़ा थोड़ा, मैं तुमको नहीं छोड़ा।
छोड़ मेरे पैर, अबे छोड़ मेरे पैर।
नहीं।
ଏଇ, କଣ ହଉଛି ଏଠି?
ପ୍ୟାର ହଉଛି, ପ୍ୟାର ତ ଚାଲିଛି।
What? ଏଇ, ଛାଡ଼ ଛାଡ଼ ଛାଡ଼। ଏଇ, କିଏ ସେ?
ଇଏ ଆଜ୍ଞା ଗୋଟେ ହାଇଦ୍ରାବାଦ ଜନ୍ତୁ ଥାନା ଭିତରେ ପଶି ମତେ ହଲା ପଟା କରିସାରିଲାଣି।
ଏଇ, କିଏ ତୁ? ତୋ ନାଁ କଣ?
ମୁଁ ହଉଛି ଲାଜେଇ ଚଢ଼ା, ମୋ ମାଙ୍କର ବଡିଗାର୍ଡ
ମା? ତୋ ମା କିଏ?
ମାଧବୀ ମହାପାତ୍ର।
What? Mrs Madhabi Mohapatra ମାନେ ମୋ ସମୁଦୁଣୀ। କାହାନ୍ତି କାହାନ୍ତି ସିଏ?
ସିଏ ଆସିନାହାନ୍ତି, ଆସିଛି ତାଙ୍କ ଚେୟାର।
ଏ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୋ ମା ତମକୁ ଫୋନ କରିଥିଲେ।
ମିସେସ୍ ମହାପାତ୍ର ମତେ ଡକେଇଛନ୍ତି, କିନ୍ତୁ କାହିଁକି?
I don't know, କିନ୍ତୁ ତମକୁ ଏବେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ।
ଠିକ ଅଛି, ତମେ ଯାଅ, ମିସେସ୍ ମହାପାତ୍ରକୁ କହିଦେବ ମୁଁ ଯାଇ ପହଞ୍ଚିବି।
ଓକେ, ଆସୁଛି ରେ ଗେଡୁ, ତୋ ସହିତ ମୋର ପୁଣି ଦେଖା ହବ।
ସାର୍, ଆପଣ ଏମିତି ଟେନସନ୍ ହେଉଛନ୍ତି କାହିଁକି?
ତୁ ତୋ କାମ କର।
ମୁଁ ଜାଣିଛି ସାର୍, ମ୍ୟାଡ଼ାମ ନିଜେ ନ ଆସି ଚେୟାର ପଠେଇଥିବାରୁ ସେଇଟା ଆପଣଙ୍କୁ ବାଧି ଯାଇ।
ତତେ କହୁଛି ଯା ଏଇଠୁ।
ସାର୍, ପାୱାର ବଡ଼ ନା ଚେୟାର ବଡ଼?
Don't talk nonsense.
ମାନେ ପାୱାର ଆସିଲେ ଚେୟାର ମିଳେ ନା ଚେୟାର ମିଳିଲେ ପାୱାର ଆସେ?
ଆରେ, ତତେ କହୁଛି ଯା ଏଠୁ।
ସାର୍, ମହିଳା ବଡ଼ ନା ପୁରୁଷ ବଡ଼?
ଏ, ମୁଁ ଦେଖୁଛି ତୁ ମୋ ମୁଣ୍ଡଟାକୁ ଖରାପ କରିଦବୁ।
ମାନେ ମୋ କହିବା କଥା ସାର୍, ଆଜିକା ଡେଟ୍ରେ ମହିଳା ପୁରୁଷକୁ ଡରୁଛି ନା ପୁରୁଷ ମହିଳାଙ୍କୁ ଡରୁଛି?
ବେଶୀ ବକବାସ କଲେ ତୋ ଚାକିରିଟା ମୁଁ ଖାଇଦେବି।
ସାର୍, ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆଉ କେହି ବେଶୀ ଖାଉନାହାନ୍ତି। ସାର୍, ମୋଦି ବଡ଼ ନା ସର୍ଜିକାଲ ଷ୍ଟ୍ରାଇକ୍ ବଡ଼?
ବେ, ତୋ ଗଣ୍ଡି ମୁଣ୍ଡ।
ସାର୍, କଳା ଟଙ୍କା କ'ଣ?
ଯୋଉ ଟଙ୍କାର ଟ୍ୟାକ୍ସ ନଥାଏ।
ଆଚ୍ଛା, ଯଦି କଳା ଟଙ୍କାରେ ଟ୍ୟାକ୍ସ ନଥାଏ, କଳା ଟଙ୍କାରେ ତ ଗାନ୍ଧୀ ମୁଣ୍ଡ ଥାଏ। ଆଚ୍ଛା, ଯଦି ନଥାଏ, ସେ ଟଙ୍କା କଳା ହେଲା କେମିତି?
ଆରେ, ତାକୁ ଯାହାକୁ ଲୁଚେଇକି ରଖାଯାଇଥାଏ।
ହଁ, କିଏ ଗାନ୍ଧୀ ହେଲେ ଜାତିର ପିତା, ପିତାଙ୍କୁ ଯିଏ ଲୁଚେଇ ରଖୁଛି ସେ ପିତୃଦ୍ରୋହୀ। ସାର୍, ଆପଣ କିଛି ଏମିତି ଲୁଚେଇ ରଖିନାହାନ୍ତି ତ?
ନିଲଠା।
ସରି ସାର୍, ମୁଁ ଆସୁଛି ଆଜ୍ଞା।
ନମସ୍କାର ସାର୍।
କଣ ହେଲା ସବ୍ ଇନ୍ସପେକ୍ଟର, ତମେ ଏମିତି ଭାଙ୍ଗି ପଡ଼ିଛ?
କାଲିଠାରୁ ମୋ ଭାଇ ଘରକୁ ଫେରି ନାହାନ୍ତି ସାର୍।
ମାନେ?
ଗତକାଲି ରାତିରେ ଦୀନବନ୍ଧୁ ମାଷ୍ଟରଙ୍କ ସାନ ପୁଅ ରିସେପସନକୁ ଯାଇଥିଲେ, ସେଇଠୁ ଆଉ ଫେରି ନାହାନ୍ତି।
ତମ ଭାଇମାନେ ସେ ମିଲିଟାରୀ ଫୌଜି ତ?
ଆଜ୍ଞା ସାର୍।
ଗଲେ କୁଆଡ଼େ?
ଫୋନ୍ କଲେ ସୁଇଚ୍ ଅଫ୍ ଦେଖାଉଛି।
ଠିକ ଅଛି, ଦୀନବନ୍ଧୁ ମାଷ୍ଟରଙ୍କ ପରିବାର ସହିତ ଯୋଗାଯୋଗ କରିଛନ୍ତି?
ଆଜ୍ଞା ସାର୍, ସେମାନେ କହୁଛନ୍ତି ତାଙ୍କୁ ଦେଖିନାହାନ୍ତି ବୋଲି। ମୋତେ ଭାରି ବ୍ୟସ୍ତ ଲାଗୁଛି ସାର୍, ଆପଣ ତାଙ୍କୁ ଖୋଜିବାର ବ୍ୟବସ୍ଥା କରନ୍ତୁ।
ଏଫଆଇଆରଟା ଦେଇଦିଅ।
ଆଜ୍ଞା ସାର୍, ନିଅନ୍ତୁ ସାର୍।
ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ତମ ଭାଇ ମିଳିଯିବେ। କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡୁଛି।
କ'ଣ କାମ ସାର୍?
ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ମର୍ଡର କେସ୍ ତଦନ୍ତ ତମେ କରୁଛ?
ଆଜ୍ଞା ସାର୍।
ଗୋଟେ ବର୍ଷ ପୁରିଗଲା, ତମେ ଯଦି ସେ କେସ୍ର କିଛି ସୁରାକ ପାଇଲନି, ସେ କେସ୍ଟାକୁ କ୍ଲୋଜ୍ କରିଦେବା ଦରକାର।
ସାର୍,
ମାଓବାଦୀମାନେ ମାରିଛନ୍ତି ବୋଲି ମାଓ ପୋଷ୍ଟରରୁ ଯେତେବେଳେ ପୋଲିସ ଜାଣି ସାରିଛି, ଆଉ କେସ୍ ତଦନ୍ତ କରିବା କିଛି ଦରକାର ନାହିଁ।
କିନ୍ତୁ ସାର୍, ମାଧବୀ ମହାପାତ୍ରଙ୍କ ଏଫଆଇଆରରେ ସନ୍ଦେହ ଶବ୍ଦଟା ତଦନ୍ତର ପରିସରଭୁକ୍ତ ହେଉଛି। ତାଙ୍କୁ କହିବା କଥା ହେଲା ମାଓବାଦୀମାନେ ତାଙ୍କୁ ମାରିନାହାନ୍ତି, ଆତଙ୍କବାଦୀମାନେ ମାରିଛନ୍ତି।
ଆରେ ଏକା କଥା, ମାଓବାଦୀ ହୁଅନ୍ତୁ ବା ଆତଙ୍କବାଦୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସୂର୍ଯ୍ୟନାରାୟଣ ମହାପାତ୍ରକୁ ସେଇମାନେ ହିଁ ମାରିଛନ୍ତି। ବାସ୍, ସରିଯିବା ଉଚିତ।
ଏତିକିରେ କ'ଣ ତଦନ୍ତ ସରିଯିବ ସାର୍? ମୁଁ କିନ୍ତୁ ଏତେ ଶୀଘ୍ର ତଦନ୍ତ ସରିବାକୁ ଦେବିନି ସାର୍।
ସବ୍ ଇନ୍ସପେକ୍ଟର, ମୁଁ କହୁଛି ଫାଇନାଲ ତଦନ୍ତ ରିପୋର୍ଟ ଯେତେ ଶୀଘ୍ର ପାରୁଛ କୋର୍ଟକୁ ପଠାଇ ଦିଅ।
ମୁଁ କହୁଛି ଆପଣ ମୋ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସବ୍ ଇନ୍ସପେକ୍ଟର, ତମେ କାହା ସହିତ ଚ୍ୟାଲେଞ୍ଜ କରୁଛ ଜାଣିପାରୁଛ ତ?
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁନି ସାର୍, ସିନିୟରକୁ ମୁଁ ମୋ ତରିକାରେ କହୁଛି।
ସବ୍ ଇନ୍ସପେକ୍ଟର, ଏ କେସ୍ଟା ହେଉଛି ମୋ ସବୁଦଳିକର। ଏ କେସ୍ଟା ଯେତେ ଦିନ ଯାଏ ଚାଲିବ ମୋ ସବୁଦଳି ଭାରାକ୍ରାନ୍ତ ରହିବେ। ତେଣୁ ଦେବଦତ୍ତ ବାବୁ ବି ଚାହୁଁଛନ୍ତି କେସ୍ଟା ଉଠେଇ ଦେବା ପାଇଁ।
କାହିଁକି ଆଉ ପ୍ରହସନ କରୁଛନ୍ତି ସବ୍ ଇନ୍ସପେକ୍ଟର? ଆପଣଙ୍କ ତଦନ୍ତ ଉପରେ ଆମର ଆଉ ଭରସା ନାହିଁ।
ଆପଣ ଏ କଥା କହୁଛନ୍ତି ନା ଆପଣଙ୍କ ଭାଉଜ କହୁଛନ୍ତି?
ମୋ ବଡ଼ ଭାଇ ମରିଗଲା ପରେ ମୋ ଭାଉଜଙ୍କ ମୁଣ୍ଡ ଏକ ପ୍ରକାର ଖରାପ ହେଇଯାଇଛି। ସେଥିପାଇଁ ମୁଁ କହୁଛି ଏ କେସ୍ଟାକୁ ଏଇଠି କ୍ଲୋଜ୍ କରିଦିଅ।
ଆପଣ ସୂର୍ଯ୍ୟନାରାୟଣଙ୍କ ସାନ ଭାଇ ତ?
କାହିଁ, ଆପଣଙ୍କର ସନ୍ଦେହ ହେଉଛି?
ଡାଉଟ୍ କ୍ଲିୟର କରୁଛି।
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ସାର୍ ଏ ଲୋକକୁ ଲକ୍ଷ୍ୟ କରୁଛି। ମିଷ୍ଟର ମହାପାତ୍ର ତାଙ୍କ ଭାଇଙ୍କ ମୃତ୍ୟୁରେ ସେତେଟା ଦୁଃଖିତ ନୁହନ୍ତି।
ସବ୍ ଇନ୍ସପେକ୍ଟର, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି?
ମୁଁ ପାଗଳ ହେଇଯିବି ସାର୍, ମୋ ଭାଇକୁ ନ ପାଇଲେ ମୁଁ ପାଗଳ ହେଇଯିବି। ଆଉ ମୁଁ ଥରେ ପାଗଳ ହେଇଗଲେ ଆପଣଙ୍କ ଟୋଟାଲ ସିଷ୍ଟମକୁ ଚେଞ୍ଜ କରିଦେବି।
ବିକ୍ରାନ୍ତ!
ମୋ ମୁଣ୍ଡ କିଛି କାମ କରୁନି ସାର୍। ସୂର୍ଯ୍ୟନାରାୟଣ ମଲା ପରେ ମୋ ଭାଇ ନିଖୋଜ ହେବା କଥାଟା ମୋତେ ଯେମିତି ସନ୍ଦେହ ଭିତରକୁ ଟାଣି ଆଣୁଛି।
ତା ବୋଲି ତମେ ମତେ ସମାଲୋଚନା କରିବ?
ସେଦିନ ମୁଁ ପ୍ରଥମ ଆପଣଙ୍କୁ ଫୋନ୍ କରିଥିଲି, ମୋ ଫୋନ୍ ରିସିଭ୍ ନ କରି ଆପଣ ବାରମ୍ବାର କାଟୁଥିଲେ କାହିଁକି, କ'ଣ ପାଇଁ?
ଆଜେ ବାଜେ ଫୋନକୁ ମୁଁ ରିସିଭ୍ କରିବାକୁ ପସନ୍ଦ କରେନି।
କ'ଣ ହେଲା, ମୋ ଫୋନ୍ ବାଜେ ଫୋନ୍ ଥିଲା?
ଦେଖ, ତମ ଭାଇ ଦୀନବନ୍ଧୁ ମହାନ୍ତିଙ୍କ ଘରକୁ ରିସେପସନରେ ଯାଇଥିଲେ, ସେଦିନ ମତେ ଫୋନ କରିବାର ମାନେଟା କ'ଣ?
କାରଣ ଆପଣ ମାଧବୀ ଦେବୀଙ୍କ ଦିଅର, ଆପଣଙ୍କ ଝିଆରୀ ଦୀନବନ୍ଧୁ ମହାନ୍ତିଙ୍କ ପୁଅକୁ ମ୍ୟାରେଜ କରିଥିଲେ, ଆପଣ ନିଶ୍ଚୟ ସେଠିକି ଯାଇଥିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଦେଖନ୍ତୁ, ଫୋନ ଉଠେଇବା ନ ଉଠେଇବା ମୋ ଉପରେ ନିର୍ଭର କରେ।
କିନ୍ତୁ ଆପଣ ଜାଣି ରଖିବା ଦରକାର, ସେଇଟା ସବ୍ ଇନ୍ସପେକ୍ଟର ଫୋନ୍ ଥିଲା।
ସୋ what? ଆରେ ଭିଆଇପି ମାନଙ୍କ ପାଇଁ ସେ ଫୋନରେ ତ କିଛି ଗୁରୁତ୍ୱ ନଥାଏ।
ସାର୍, ଆପଣ ଏଇ କଥା କହୁଛନ୍ତି?
ଅଯଥା ମିଷ୍ଟର ମହାପାତ୍ର ସହିତ ତମେ ଯୁକ୍ତି କରୁଛ।
ଆପଣଙ୍କୁ ଯଦି ଖରାପ ଲାଗୁଛି ଆପଣ ଆପଣଙ୍କ ଚେୟାରକୁ ଯାଆନ୍ତୁ।
ଇନ୍ସପେକ୍ଟର, ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର ତମକୁ ଅପମାନ ଦଉଛି।
ବିକ୍ରାନ୍ତ!
ଥାନାକୁ ଜଏନ୍ କଲା ପରେ କିଏ ଭଲ କିଏ ଖରାପ ସେ କଥା ମୁଁ ଜାଣିଛି।
ତା ମାନେ ତମେ କହୁଛ ମୁଁ ଖରାପ ମଣିଷ?
ଭଲ ଲୋକଙ୍କ ତାଲିକାକୁ ଆପଣ କେବେ ଯାଇପାରିବେନି।
ତମେ ସବ୍ ଇନ୍ସପେକ୍ଟର ଚାହିଁଲେ ତୋତେ 12 ଘଣ୍ଟା ଭିତରେ ଟ୍ରାନ୍ସଫର କରିଦେଇପାରେ।
ମୁଁ ଚାହିଁ ଯେତେ ଦିନ ଚାହିଁବି ଏ ଥାନାରେ ସେତିକି ଦିନ ରହିବି, ତମେ ମୋର କିଛି କରିପାରିବନି।
ବିକ୍ରାନ୍ତ, ତମେ ଶାଳୀନତା ରକ୍ଷା କରୁନ।
ଏ ଲୋକଟା ଉପରେ ମୋର ସନ୍ଦେହ ହେଉଛି ସାର୍। ମତେ ଲାଗୁଛି ଏ ମୋ ଭାଇଙ୍କ ବିଷୟରେ ଅନେକ କିଛି ଜାଣିଛନ୍ତି ବୋଲି ମୋର ବିଶ୍ୱାସ।
ଏ ସବ୍ ଇନ୍ସପେକ୍ଟର, ତୁ ନିଆଁ ସହିତ ଖେଳ ଖେଳୁଛୁ, ହେଲେ ତୁ ଜାଣିନୁ ନିଆଁରୁ ମୋ ଜନ୍ମ। ଦରକାର ପଡ଼ିଲେ ମୁଁ ଗୋଟାଏ ମୁହୂର୍ତ୍ତରେ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଆପଣ କିଛି କରନ୍ତୁ ସାର୍। କାଲି ସୁଦ୍ଧା ଯଦି ମୋ ଭାଇଙ୍କ ସନ୍ଧାନ ନ ପାଏ, ପ୍ରଥମ ମୁଁ ଆପଣଙ୍କୁ ଦାୟୀ କରିବି, ଆପଣଙ୍କୁ।
ଦେଖିଲେ ତ ଇନ୍ସପେକ୍ଟର, ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର ତମକୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା। ହଁ,
ତା ଚ୍ୟାଲେଞ୍ଜଟା ସାରା ଜୀବନ ପାଇଁ କାଳ ହେଇଗଲା। ସେ ତମକୁ ଅପମାନ ଦେଇନି, ମତେ ମଧ୍ୟ ଅପମାନ ଦେଇଛି। ମୁଁ କିନ୍ତୁ ଏ ଅପମାନ ପ୍ରତିଶୋଧ ନେବି।
ଆଉ ଏମିତି ପ୍ରତିଶୋଧ ନେବି, ଏ ଦୁନିଆ ଦେଖିବ ପୋଲିସ ଉପରେ ପୋଲିସର ସର୍ଜିକାଲ ଷ୍ଟ୍ରାଇକ୍।